ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଆରାଉଣ୍ଡ 15ଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଯାଇ ଦେଖିପାରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଓକେ, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ନେଇଯାଇଛି, ସେଗୁଡ଼ା କରିବା। ଆଗକୁ ଆସୁଥିବା combined exam, AOC exam, high court AOC exam, ସବୁଥିରେ ଫ୍ରେଣ୍ଡସ୍ ଏ କ୍ଲାସ୍ଟି ସାହାଯ୍ୟ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ, ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତ ଆମେ ଷ୍ଟାର୍ଟ କରିବା ଆମର ଆଜିର ସେସନ୍ଟି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆମର କ'ଣ କହୁଛି? A man buys a cycle for 1400 and a sell it at a loss of 15%. What is the selling price of the cycle? ଗୋଟେ ଲୋକ ଫ୍ରେଣ୍ଡସ୍, ଜଣେ ଲୋକ ଗୋଟେ ସାଇକେଲ କିଣୁଛି। କଷ୍ଟ ପ୍ରାଇସ୍ ଯେଉଁଟା କିଣିଲା ସେ 1400 ଟଙ୍କା ଦେଇକି ଜଣେ କିଣିଲା। କଷ୍ଟ ପ୍ରାଇସ୍ ହେଇଗଲା ତାର, ଯେତେ ଟଙ୍କାରେ କିଣିଲା ସେଇଟା ତାର କଷ୍ଟ ପ୍ରାଇସ୍। ଓକେ, କ୍ରୟ ମୂଲ୍ୟ 1400 ଟଙ୍କା ଦେଇକି ସେ କିଣିଲା। କିନ୍ତୁ କ'ଣ ହେଲା ଫ୍ରେଣ୍ଡସ୍, ଯେତେବେଳେ ବିକୁଛି ସେ, ଯେତେବେଳେ ତାର ଲସ୍ ହେଉଛି କେତେ? 15% ଲସ୍ ହେଉଛି। ଲସ୍ ହେଉଛି ତାର 15% ତାର ଲସ୍ ହେଉଛି। ତ ଆମର ପଚାରିଦେଲା କ'ଣ? ସେଲିଂ ପ୍ରାଇସ୍ ପଚାରିଦେଲା। ଓକେ, ସିମ୍ପଲ୍ ଅଛି ଫ୍ରେଣ୍ଡସ୍। ଏ କୋଶ୍ଚିନ୍ଟାକୁ ଆପଣ ଦୁଇ ପ୍ରକାର କରିପାରିବେ। ମୁଁ ଆପଣଙ୍କୁ ଦୁଇଟା ୱେ ମଧ୍ୟ ବତେଇଦେବି। ଓକେ, 1400 ଟଙ୍କାରେ କିଣିଲା, 15% ତାର ଲସ୍ ହେଲା। ତ 1400 ଟଙ୍କାର 15% ପ୍ରଥମେ ଦେଖିଦେବା। ଓକେ, 1400 ଟଙ୍କାରେ କିଣିଲା, 15% ଲସ୍ ହେଲା। 15% କେତେରେ ଆମେ ଦେଖିବା ପ୍ରଥମେ 15% କେତେ ହେଇଯିବ? ଓକେ, ଇଣ୍ଟୁ 100 କରିଦେବା, ଡିଭାଇଡ଼ 100 କରିଦେବା, ଡବଲ୍ ଶୂନ ଡବଲ୍ ଶୂନ କଟିଲା। ତ ଇଏ ହେଇଗଲା ଆମର ଫ୍ରେଣ୍ଡସ୍ ଆରାଉଣ୍ଡ 210। ଓକେ, ମଲ୍ଟିପ୍ଲିକେସନ୍ ଜଲ୍ଦି ଜଲ୍ଦି ଜାଣିବେ। 210 ଟଙ୍କା ଆମର ଲସ୍ ହେଉଛି। 1400 ଟଙ୍କାରେ ଜିନିଷ କିଣିଥିଲା, 210 ଟଙ୍କା ତାର ଲସ୍ ହେଲା। ତ ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? ସେଲିଂ ପ୍ରାଇସ୍ ଆମେ ଦେଖିଦେବା, 1400 ଟଙ୍କା ମାଇନସ୍ 210, 1190। ଓକେ, ତ ଫ୍ରେଣ୍ଡ ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? 1190 ଟଙ୍କା। ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। 1400 ଟଙ୍କାରେ ଜିନିଷଟା କିଣିଥିଲା, ସାଇକେଲଟା କିଣିଥିଲା, ଲସ୍ ହେଲା ତାର 15%। 1400 ଟଙ୍କାର 15% କେତେ ଦେଖିଦେବା, ଯେତିକି ତାର ଲସ୍ ହେଇଛି। 1400 ଟଙ୍କାର 15% ହେଲା 210 ଟଙ୍କା, ମାନେ 210 ଟଙ୍କା ତାର କ୍ଷତି ହେଇଛି। ତ 1400 ଟଙ୍କାରେ କିଣିଥିଲା, 210 ଟଙ୍କା ତାର କ୍ଷତି ହେଲା। ତ ବିକିଲା କେତେ ଟଙ୍କାରେ? 1190 ଟଙ୍କାରେ। ସିମ୍ପଲ୍। ଇଏ ହେଇଗଲା ଗୋଟେ ଟାଇପ୍ର। ଆଉ ଗୋଟେ ୱେରେ ମଧ୍ୟ ଆପଣ କରିପାରିବେ। ସେକେଣ୍ଡ we ମୁଁ ଦେଖେଇ ଦେଉଛି ଆପଣଙ୍କୁ ଫ୍ରେଣ୍ଡସ୍, କ'ଣ ହେବ। ନେକ୍ସଟ ଦେଖନ୍ତୁ, 1400 ଟଙ୍କାରେ ଫ୍ରେଣ୍ଡ ଦେଖନ୍ତୁ, ସବୁବେଳେ କଷ୍ଟ ପ୍ରାଇସ୍ ହଉ, ମାର୍କେଟ ପ୍ରାଇସ୍ ହଉ, ସେଲିଂ ପ୍ରାଇସ୍ ହଉ, ନିଜ ନିଜ ଭିତରେ 100% ଥାନ୍ତି। ତ କଷ୍ଟ ପ୍ରାଇସ୍ ଆମର କେତେ? 100%। ଓକେ, ଆମେ ଏଠି ନେଇଯିବା କଷ୍ଟ ପ୍ରାଇସ୍, ମନେକର ନେଇଯିବା 100%। ଓକେ, କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହୁଏ କିମ୍ବା ଲସ୍ ହୁଏ ସେଲିଂ ପ୍ରାଇସ୍ ବାହାର କରିବା ପାଇଁକା। ତ ଆମର ଏଠି ହେଇଛି ଲସ୍ ହେଇଛି। ତ ଯେଉଁ 100% ଆମର କେତେ ପ୍ରତିଶତ ଲସ୍ ହେଇଛି? 15% ଲସ୍ ହେଇଛି। ଓକେ, ତ ଆମେ ଏଠି ଲସ୍ କେତେ ଆମର ହେଇଛି? 15%। ଓକେ, ତାହେଲେ ଆମର ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ବାହାରି ପଡ଼ିବ 100% ମାଇନସ୍ 15%। କଷ୍ଟ ପ୍ରାଇସ୍ରୁ ଲସ୍ ଫେଡ଼ିଲେ ତ ଆମର ସେଲିଂ ପ୍ରାଇସ୍ ବାହାରିବ। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଆଡ଼୍ କଲେ ମଧ୍ୟ ସେଲିଂ ପ୍ରାଇସ୍ ବାହାରିବ। କିନ୍ତୁ ଆମର ଏଠି ଲସ୍ ହେଇଛି, ତ କଷ୍ଟ ପ୍ରାଇସ୍ରୁ ଆମେ ଲସ୍ ଫେଡ଼ିଦେବା, ତାହେଲେ ବାହାରି ପଡ଼ିବ ଆମର ସେଲିଂ କେତେ କେତେ ଟଙ୍କାରେ ସେଲ୍ ହେଇଛି। ଓକେ, 100% ଯଦି ଆମେ 15% ଫେଡ଼ିଦେବା ତ 85%। ଓକେ, ତ 85%ରେ ଜିନିଷଟା ଆମର ବିକା ହେଇଛି ବା ସେଲିଂ କରାହେଇଛି। ତ ଏଇ ଯେଉଁ 85% କାହାର? ଏଇଟା ଫ୍ରେଣ୍ଡସ୍ କଷ୍ଟ ପ୍ରାଇସ୍ର 85%। ସବୁ ଜିନିଷ ପ୍ରଫିଟ୍ ହଉ ବା ଲସ୍ ହଉ, ମାନେ କଷ୍ଟ ପ୍ରାଇସ୍ ଉପରେ ହିଁ ଦେଖାଯାଏ। ଓକେ, ତ ଆମର ଯେଉଁ ସେଲିଂ ହେଇଛି ଏଇଟା 85% କାହାର? କଷ୍ଟ ପ୍ରାଇସ୍ର। ତ କଷ୍ଟ ପ୍ରାଇସ୍ କେତେ ହେଇଗଲା ଆମର? 1400। 1400ର 85%। ଓକେ, ତ ଆକୁ ଯଦି ଆମେ କଟାକଟି କରିଦେବା, ଡବଲ୍ ଶୂନ ଡବଲ୍ ଶୂନ କଟିଲା। ଆକୁ ଯଦି ଆମେ ଗୁଣିଦେବା, ତ ୟାକୁ ଆପଣ ଗୁଣିଲେ ଦେଖିପାରିବେ, 85 ବାଇ 14 କରିଦେବେ, 5 20ରୁ ଶୂନ କିଣିଲା 2, ଆଉ 32 5 37, 2 39ରୁ 9 ରଖିନେଲା 3, 8 8 3 11। ଇଏ ବି ହେଇଗଲା ଫ୍ରେଣ୍ଡସ୍ 1190 ଟଙ୍କା। ଉପରେ ଦେଖିପାରିଲେ ଆପଣ ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ କେତେ ହେଇଗଲା ଫ୍ରେଣ୍ଡସ୍? 1190 ଟଙ୍କା। ଦୁଇଟା ଯାକ we friends ମୁଁ ଆପଣଙ୍କୁ ବତେଇଥିଲି, ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ନେଇଯିବା ଆମେ 100%, ଲସ୍ ହେଲା 15%। ତ କଷ୍ଟ ପ୍ରାଇସ୍ରୁ ଆମେ 15% ଫେଡ଼ିଦେବା, ତ ବାହାରିଲା କେତେ? 85%। 85%ରେ ଆମର ଜିନିଷଟାକୁ ବିକା ହେଇଛି। ଓକେ, ତ 85% କେତେ ଟଙ୍କା ହେବ? 1400ର 85% ବାହାର କରିଦେବା, 1190 ଟଙ୍କା, ଯେଉଁତିକି ଦାମରେ ଆମର ବିକା ହେଇଛି। ଓକେ, ତ ଆମର ଏକ ନମ୍ବର ଉତ୍ତର କ'ଣ ହେଇଗଲା? 1190। ଓକେ, ନେକ୍ସଟ ଦେଖିବା ଯାଇକି ସେକେଣ୍ଡ ନମ୍ବର ଆମର କ'ଣ କହୁଛି? On selling an article for 651, 651 ଟଙ୍କାରେ ଆମେ ଗୋଟେ ଆର୍ଟିକଲ ଯଦି ବିକିବା, ତ ଆମର କ'ଣ କହିଦେଲା? ସେଲିଂ ପ୍ରାଇସ୍ କେତେ କହିଦେଲା ଫ୍ରେଣ୍ଡସ୍? ଆମର ସେଲିଂ ପ୍ରାଇସ୍ କହିଦେଲା 651 ଟଙ୍କା। There is a loss of 7 percentage. କ'ଣ କହିଲା? ଲସ୍ ଆମର କେତେ ହେଉଛି? 7%। Okay, the cost price of the article. ତ କଷ୍ଟ ପ୍ରାଇସ୍ ଏଠି ପଚାରିଦେଲା। ଓକେ, ଲାଷ୍ଟରେ ସେଲିଂ ପ୍ରାଇସ୍ ପଚାରିଦେଲା, ଏତିକି ପଚାରିଦେଲା, କଷ୍ଟ ପ୍ରାଇସ୍ ପଚାରିଦେଲା। ଓକେ, ତାପରେ ଦେଖନ୍ତୁ, 651 ଟଙ୍କାରେ ଆମେ ଜିନିଷଟା ବିକୁଛେ, ଲସ୍ କେତେ ହେଉଛି? 7%।
ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚନଟାରେ ଆମେ କ'ଣ କରିଥିଲେ? କଷ୍ଟ ପ୍ରାଇସ୍ରେ ଯଦି ଆମେ ପ୍ରଫିଟ୍ ଆଡ଼୍ କରିବା ବା ଲସ୍ ଫେଡ଼ିବା, ଦୁଇଟା କଲେ ଆମର ସେଲିଂ ପ୍ରାଇସ୍ ବାହାରିବ। ଏଠି ଆମର ସେଲିଂ ପ୍ରାଇସ୍ ଦେଇଦେଇଛି, ଲସ୍ ଦେଇଦେଇଛି, ପଚାରିଛି କଷ୍ଟ ପ୍ରାଇସ୍। ତ କ'ଣ ହେଇଯିବ? ସେଲିଂ ପ୍ରାଇସ୍ ଏପଟେ ହେଇଯିବ, ଆଡ଼୍ ହେଇଯିବ। ଓକେ, ତ ଆମର କ'ଣ କରିବା? ଆମେ ଦେଖିଦିଅନ୍ତୁ, ଏଠି କରିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମେ କହିଦେଉଛି, ସେଲିଂ ପ୍ରାଇସ୍ କି ଆମେ ଫ୍ରେଣ୍ଡସ୍ ନେଇଯିବା। ଦେଖନ୍ତୁ, କଷ୍ଟ ପ୍ରାଇସ୍ କି ଆମେ ନେଇଯିବା ଆମଙ୍କର 100%। ଓକେ, 100% ହେଇଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ରୁ ଆମର 7% ଲସ୍ ହେଲେ ହିଁ ଆମର ସେଲିଂ ପ୍ରାଇସ୍ ବାହାରିବ, ଲାଷ୍ଟରେ ଯେମିତି ଆମେ କରିଥିଲେ। ତ ଆମର ଏଠି ଲସ୍ କେତେ ହେଇଛି? 7%। ତ କେତେ ହେଇଗଲା? 93%। ଓକେ, ତ 93% କାହାର ଏଇଟା? କଷ୍ଟ ପ୍ରାଇସ୍ର। କଷ୍ଟ ପ୍ରାଇସ୍ର 93% ଇକ୍ୱାଲ୍ ଟୁ ସେଲିଂ ପ୍ରାଇସ୍, ଯେଉଁଟାକି ଆମର 651 ଟଙ୍କା। ଓକେ, ତ ଆମର ଦେଲା କେତେ? 93% of cost price equal to 651। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 percentage, 651 by 93 into 100। Okay, ଆପଣ କଟାକଟି କରିଦେବେ ତ ଇଏ ମୋଷ୍ଟଲି ସତା ପଳେଇବ। ଓକେ, 93 ସତା 651 ପଳେଇବ, ତ 700। ତ କଷ୍ଟ ପ୍ରାଇସ୍ କେତେ ବାହାରି ପଡ଼ିଲା? 700। ଅପସନ୍ 4 ହେଇଗଲା କରେକ୍ଟ ଉତ୍ତର। ମୁଁ ଆଉଥରେ ବୁଝେଇ ଦେଉଛି, ଦେଖନ୍ତୁ। ସେଲିଂ ପ୍ରାଇସ୍ ଆମର 651 ଟଙ୍କା ଦେଇଦେଇଛି, ଲସ୍ କେତେ ଦେଇଦେଇଛି? 7% ଲସ୍। ପଚାରିଦେଲା ଆମର କଷ୍ଟ ପ୍ରାଇସ୍। ଓକେ, କଷ୍ଟ ପ୍ରାଇସ୍ରେ ଫ୍ରେଣ୍ଡସ୍ ଆମେ ଲସ୍ ଯଦି ଫେଡ଼ିବା ତ ସେଲିଂ ପ୍ରାଇସ୍ ବାହାରିବ। କଷ୍ଟ ପ୍ରାଇସ୍କି ଆମେ 100% ନେଇଯିବା। ଓକେ, ମନେକର କଷ୍ଟ ପ୍ରାଇସ୍ ଆମର 100 ପରସେଣ୍ଟେଜ୍, ସେଥିରୁ ଆମେ ଯଦି 7% ଫେଡ଼ିବା, ମାନେ ଲସ୍ ହେଇଛି ନା ଆମର ସାତ ଲସ୍ ହେଇଛି 7% କହିଲା, ତ 7% ଫେଡ଼ିଦେବା ତ କେତେ ହେଲା? 93%। 93% of cost price is equal to 651 ଟଙ୍କା, କାରଣ ସେତିକି ଟଙ୍କା ଆମର ବିକା ହେଇଛି। କଷ୍ଟ ପ୍ରାଇସ୍ରୁ ଲସ୍ ଗଲେ ତ ଆମର ସେଲିଂ ପ୍ରାଇସ୍ ଆସିବ ନା। କଷ୍ଟ ପ୍ରାଇସ୍ ଯଦି 100% ଧରିବା, ଲସ୍ ହେଇଗଲା 7 ପରସେଣ୍ଟେଜ୍, ତ ଆମର କେତେ ହେଲା? ସେଲିଂ ପ୍ରାଇସ୍ ହେଲା। ମାନେ 93% of cost price is equal to selling price, ଯେଉଁଟାକି 651 ଟଙ୍କା। 93% of cost price is equal to 651 ଟଙ୍କା, 93 ଯେଉଁଟା ଆମର ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 93 ଆସିଲେ ଏପଟେ ହରା ହେଇଯିବ, କଟାକଟି କରିଦେଲେ ତ କଷ୍ଟ ପ୍ରାଇସ୍ କେତେ ବାହାରି ପଡ଼ିଲା? 700। ଓକେ, ତ ଅପସନ୍ ଡି ହେଇଗଲା କରେକ୍ଟ ଉତ୍ତର, 700। ନେକ୍ସଟ ଦେଖିବା, ଆମର ଅପସନ୍ ତୃତୀୟ ନମ୍ବରଟା ଦେଖିବା କ'ଣ କହୁଛି। A milk man bought 70 litre of milk. 70 litre friends ଗୋଟେ ମିଲ୍କ ମ୍ୟାନ୍ କ୍ଷୀର କିଣିଲା, ଯେଉଁଟାକୁ 630 ଟଙ୍କା ଦେଇ କିଣିଲା। କ'ଣ କଲା ଫ୍ରେଣ୍ଡସ୍? 70 ଲିଟର କିଣିଲା, 70 ଲିଟର କିଣିଲା ମିଲ୍କ, କେତେ ଟଙ୍କା ଦେଇକି? 630 ଟଙ୍କା ଦେଇକି। ତ ଗୋଟେ ଲିଟରକୁ କେତେ ପଡ଼ିଯିବ? 1 ଲିଟରକୁ ଫ୍ରେଣ୍ଡସ୍ ପଡ଼ିଯିବ ତାର 9 ଟଙ୍କା। ଓକେ, 9 ରୁପିଜ୍। 70 ଲିଟର କିଣିଲା 630 ଟଙ୍କା ଦେଇକି, ଗୋଟେ ଲିଟର ତ 9 ଟଙ୍କା ପଡ଼ିବ ନା। ଆପଣ ଡିଭାଇଡ଼ କରିଦେବେ 630 ବାଇ 70। ଓକେ, ଗୋଟେ ଲିଟର କେତେ ଟଙ୍କା ପଡ଼ିଯିବ? 9 ଟଙ୍କା ପଡ଼ିଯିବ। ତାପରେ କ'ଣ କଲା? And added 5 litre of water. କ'ଣ କଲା ଫ୍ରେଣ୍ଡ ସେ? ସେଥିରେ ଯେଉଁ 70 ଲିଟର ମିଲ୍କ କିଣିଥିଲା, ସେଥିରେ ସେ 5 ଲିଟର ପାଣି ମିଶାଇ ଦେଲା। ସବୁ କ୍ଷୀରବାଲା ମିଶାନ୍ତି, ଆପଣ ଜାଣିଥିବେ, ପାଣି ମିଶାଇ ଦେଲା। କହିଲା, then if he sell it at 9 rupees per litre. କ'ଣ କଲା ତାପରେ ସେ ତାକୁ 9 ଟଙ୍କାରେ ବିକିଦେଲା। His profit percentage is. ଦେଖନ୍ତୁ, 70 ଲିଟର ପାଣି, 70 ଲିଟର ମିଲ୍କ କିଣିଲା, 5 ଲିଟର ସେଥିରେ ପାଣି ମିଶାଇ ଦେଲା। ଓକେ, ୱାଟର ଆଡ଼୍ କରିଦେଲା, ତାକୁ ସେ 9 ଟଙ୍କାରେ ବିକି ଦେଉଛି। ଓକେ, 70 ପ୍ଲସ୍ 5 କେତେ ହେଇଗଲା? 75 ଲିଟର ହେଇଗଲା ତାର। 70 ଲିଟର କ୍ଷୀରରେ 5 ଲିଟର ପାଣି ମିଶାଇ ଦେଲା, ତାମାନେ ଟୋଟାଲ୍ କେତେ ହେଇଗଲା ତାର? 75 ଲିଟର ହେଇଗଲା। 75 ଲିଟର ଜିନିଷ ହେଇଗଲା। 75 ଲିଟରକୁ ସେ ଫ୍ରେଣ୍ଡ ସେ 9 ଟଙ୍କାରେ ବିକି ଦେଉଛି। ଓକେ ଫ୍ରେଣ୍ଡ, ଦେଖନ୍ତୁ, 75 ଟଙ୍କା ଯଦି 9 ଟଙ୍କା ବିକି ତ ଇଣ୍ଟୁ 9 କରିଦେବା, କେତେ ଟଙ୍କା ବିକୁଛି ଦେଖିଦିଅନ୍ତୁ। 9 ପଞ୍ଚା 45ରୁ 5 ରଖ ହେଲା 4, 9 ସତା 63, 4 67, 675 ଟଙ୍କାରେ ବିକୁଛି। ମାନେ ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? 675 ଟଙ୍କା। କିଣିଥିଲା କେତେ ଟଙ୍କା ଫ୍ରେଣ୍ଡ ଦେଖନ୍ତୁ, କିଣିଥିଲା ଆମର ପ୍ରଥମରୁ ଦେଇଛି, 70 ଲିଟରକୁ ସେ କିଣିଥିଲା 630 ଟଙ୍କାରେ। 5 ଲିଟର ଫ୍ରେଣ୍ଡ ସେ ପାଣି ଆଡ଼୍ କଲା। ପାଣିର ମୂଲ୍ୟ ଫ୍ରେଣ୍ଡସ୍ ଜିରୋ। ଓକେ, ପରୀକ୍ଷାରେ ଆପଣ ଯେତେବେଳେ ପାଣି ବିଷୟରେ ଦେଇଥିବ, 0 ରୁପିସ୍ କରିବା। କେତେ ଜଣ ପିଲା ଥିବେ, କହିବେ ସାର୍ ଫ୍ରେଣ୍ଡ, ସେ ବିସଲେରୀ ପାଣି ମିଶାଇଥିବ 20 ଟଙ୍କା ଦେଇକି ବଟଲ ଆଣିକି। ଫ୍ରେଣ୍ଡ, ସେମିତି ହୁଏନି। ପରୀକ୍ଷାରେ ଯେଉଁ ପାଣି ଦେଇଥାଏ, ସେଇଟା ସବୁବେଳେ ଜିରୋ ଆଡ଼୍ ହୁଏ। ଓକେ, ପାଣି ନ୍ୟାଚୁରାଲି ମିଳେ ଆମର, ଗ୍ଲୋବାଲି ନ୍ୟାଚୁରାଲି ମିଳେ ଆମର। ଓକେ, ତ ପାଣିର ପ୍ରାଇସ୍ ସବୁବେଳେ ଜିରୋ ହିଁ ରହିବ। ତ ଆମର ଏଠି 70 ଲିଟର ମିଲ୍କ କେତେ ଟଙ୍କା ଆଣିଥିଲା? 630 ଟଙ୍କାରେ। ତ କଷ୍ଟ ପ୍ରାଇସ୍ ଆମର କେତେ ରହିଗଲା? 630 ଟଙ୍କା। ବିକିଲା କେତେ ଟଙ୍କାରେ? 675 ଟଙ୍କାରେ। ତ କିଣିଲା 630 ଟଙ୍କାରେ, ବିକିଲା ଆମର 675 ଟଙ୍କାରେ। ତ କ'ଣ ହେଇଗଲା ଫ୍ରେଣ୍ଡସ୍? ତାର ହେଇଗଲା 45 ଟଙ୍କା ଲାଭ ହେଇଗଲା। କିଣିଲା ଫ୍ରେଣ୍ଡସ୍ 630 ଟଙ୍କାରେ, ବିକିଲା 675 ଟଙ୍କାରେ, ତ ତାର ଲାଭ କେତେ ଟଙ୍କା ହେଇଗଲା? 45 ଟଙ୍କା। ଏଇ 45 ଟଙ୍କାଟା ପ୍ରଫିଟ୍ ପରସେଣ୍ଟେଜ୍ ସେ ପଚାରିଛି। ପ୍ରଫିଟ୍ ବାହାରି ପଡ଼ିଲା 45 ଟଙ୍କା। ପ୍ରଫିଟ୍ ପରସେଣ୍ଟେଜ୍ ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରିବ। ପ୍ରଫିଟ୍ ପରସେଣ୍ଟେଜ୍ ବାହାରିବ profit upon cost price. Cost price କେତେ ଅଛି? 630 ଟଙ୍କା ଇଣ୍ଟୁ 100। ଓକେ, ଆକୁ ଆପଣ ଯଦି କଟାକଟି କରିବେ, 0 0 କଟିଲା, 9ରେ କାଟିଲେ 5, 9ରେ କାଟିଲେ 7, ତ 500, ସରି, 50, ଏଇଟା ହେଇଯିବ 50, 50 ଅପନ୍ 7, 7 ସତା 49.1/7। ତ 7.1/7 percentage, option D ହେଇଗଲା କରେକ୍ଟ ଉତ୍ତର। ଓକେ, ମୁଁ ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। 70 ଲିଟରର କ୍ଷୀର କିଣିଲା 630 ଟଙ୍କା ଦେଇକି। ଗୋଟେ ଲିଟର ଦାମ କେତେ ପଡ଼ିଗଲା? 9 ଟଙ୍କା ପଡ଼ିଗଲା। ସିମ୍ପଲ୍। 5 ଲିଟର ପାଣି ମିଶାଇ ଦେଲା। ପାଣି ଫ୍ରେଣ୍ଡ ସବୁବେଳେ 0 ରୁପିଜ୍ ପଡ଼ିବ। 5 ଲିଟର ପାଣି ପାଇଁକା 0 ଟଙ୍କା ତାକୁ ଖର୍ଚ୍ଚ କରିବାକୁ ପଡ଼ିବ, କେବେ ପଇସା ଦେବାକୁ ପଡ଼ିବନି। କଳ ମୋଡ଼ିଲା, ପାଣି ମିଶାଇ ଦେଲା 5 ଲିଟର। ଓକେ, ତ 70 ଲିଟର କିଣିଥିଲା କ୍ଷୀର, 5 ଲିଟର ମିଶାଇ ଦେଲା ପାଣି, ତ ଟୋଟାଲ ହେଇଗଲା 75 ଲିଟର। 75 ଲିଟରକୁ ଫେର୍ ସେ କେତେ ଟଙ୍କାରେ ବିକିଲା? 9 ଟଙ୍କାରେ ବିକିଲା। ତ 75 ଗୁଣା 9, 75 ନୂଆ କେତେ ହେଇଯିବ? 75 ନୂଆ ହେଇଗଲା 675। ତ ସେ ଜିନିଷ ତାକୁ ବିକିଲା, 630 ଟଙ୍କାରେ କିଣିଥିଲା, ବିକିଲା 675 ଟଙ୍କାରେ, 45 ଟଙ୍କା ତାର ଲାଭ ହେଲା। ତ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଦେଲା। 45 ଟଙ୍କା ଲାଭ ହେଲା କାହା ଉପରେ? 630 ଟଙ୍କା ଉପରେ, କାରଣ ସେ କ୍ଷୀର କିଣିଥିଲା 630 ଟଙ୍କାରେ। ତ 45 ବାଇ 630 ଇଣ୍ଟୁ 100, କଟାକଟି କରିଦେବେ, 7.1/7% ତାର ପ୍ରଫିଟ୍ ହେଲା। ଓକେ, ନେକ୍ସଟ ଦେଖିବା ଆମର କ'ଣ କହୁଛି। 3 ନମ୍ବର ସରିଲା, 4 ନମ୍ବର ଦେଖିବା। 4 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି? In term of percentage profit, which is the best transaction? Simple ଜିନିଷ ଫ୍ରେଣ୍ଡସ୍, ଖାଲି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାକୁ କହିଦେଲା, ଆମେ ବାହାର କରିଦେବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିପି ଦେଇଦେଇଛି, ଏପଟେ ଦେଇଦେଇଛି ପ୍ରଫିଟ୍ ଦେଇଦେଇଛି। ତ ଆମେ ଜାଣିଛେ ପ୍ରଫିଟ୍ ପରସେଣ୍ଟ କ'ଣ ବାହାରିବ? ପ୍ରଫିଟ୍ ଅପନ୍ ପ୍ରଫିଟ୍ ପରସେଣ୍ଟେଜ୍। ମୁଁ ଫର୍ମୁଲା ଲାଷ୍ଟ କ୍ଲାସ୍ରେ କହିଥିଲି ଆପଣଙ୍କୁ, ଯେଉଁମାନେ ଦେଖିଥିବେ ଭିଡ଼ିଓ। ପ୍ରଫିଟ୍ ପରସେଣ୍ଟେଜ୍ ବାହାରି ପଡ଼ିବ profit upon cost price into 100। Profit ହଉ କିମ୍ବା ଲସ୍ ହଉ ଫ୍ରେଣ୍ଡ, ଦେଖନ୍ତୁ, କଷ୍ଟ ପ୍ରାଇସ୍ ଉପରେ ହିଁ ବାହାରିବ। ଓକେ, ତ ଫର୍ମୁଲାଟା ମନେ ରଖିବେ, ପ୍ରଫିଟ୍ ପରସେଣ୍ଟେଜ୍ ହେଲା profit upon cost price into 100। ତ ଏଠି ପ୍ରଫିଟ୍ ଦେଇଦେଇଛି, କଷ୍ଟ ପ୍ରାଇସ୍ ଦେଇଦେଇଛି, ଖାଲି କହିଲା ପ୍ରଫିଟ୍ ପରସେଣ୍ଟେଜ୍ ବାହାରିବ। ତ ବାହାର କରିଦେବା। ଆମର ପ୍ରଫିଟ୍ କେତେ ଅଛି? 17 ବାଇ 36 ହେଲା cost price into 100। Okay, next କେତେ ହେଇଯିବ? 24 upon 50 into 100। Okay, ଆକୁ ଆପଣ ଘରେ କାଲକୁଲେସନ୍ କରିପାରିବେ। 90 by 40 into 100। Okay, ଆଉ ଗୋଟେ କ'ଣ ହେଲା? 29 by 60 into 100। Okay, ଏଇଟା ସିମ୍ପଲ୍ ଦେଖିପାରୁଥିବେ ଆପଣ। ନେକ୍ସଟ କ'ଣ ଅଛି? 50ରେ କାଟିଲେ 2 ହେଇଯିବ, ଏଇଟା ପାଖାପାଖି 48 ପରସେଣ୍ଟେଜ୍ ହେଇଯିବ। ଓକେ, 24 ଦୁଗୁଣ 48। ଓକେ, ସିମ୍ପଲ୍ ସିମ୍ପଲ୍ ଆଗେ କରିଦେବା। ଓକେ, ଏଠି ଦେଖନ୍ତୁ 36 ଅଛି। ଆକୁ ଆମେ କାହା କହିବା? ଆକୁ ଆମେ 4 କାଟିଦେବା। 4 କାଟିଦେଲେ ଇଏ ହେଇଯିବ କେତେ? 9 ହେଇଯିବ। ୟାକୁ ଆମେ 4 କାଟିପାରିବା, 4 କାଟିଲେ 25 ହେଇଯିବ। ଆକୁ ଗୁଣାଗୁଣି ଫ୍ରେଣ୍ଡସ୍ ଆପଣ କରିବେ। ଓକେ, ଏଠି ଗୋଟେ ଶୂନ ଶୂନ କଟିଲା। ଓକେ, 4 କାଟିଲେ 2, 4 କାଟିଲେ 2, ଆକୁ 4 2ରେ କାଟିଲେ 2, ଆକୁ 2ରେ କାଟିଲେ 5। ଓକେ, 95 ବାଇ 2। ଓକେ, 95 ବାଇ 2 କେତେ ହେଇଯିବ? 95 ବାଇ 2 ହେଇଯିବ ଆମର 47.5 ହେଇଯିବ। ଓକେ, 47.5। ଏଇଟା 48 ଅଛି, ଏଇଟା 47.5 ବାହାରି ପଡ଼ିଲା। ଏଇଟା ମଧ୍ୟ କରିଦେବେ 60%। ଓକେ, ଶୂନ ଶୂନ କଟିଲା, 2ରେ କାଟିଲେ 3, 2ରେ କାଟିଲେ 5। ଓକେ, କେତେ କାଟେ? 100, 145। ଓକେ, 100, 145 by 3। ତାକୁ କଟାକଟି କରିବା, କେତେ ହେଇଯିବ? ଇଏ କାଟିଲେ 3 ହେଲେ 3 ଚଉ 12 ପଡ଼ିଲା, 25 ହେଲେ ଅଷ୍ଟା 24। ଓକେ, 24 ହେଲେ 1 ହେଲେ ଆଉ 3 3। ଓକେ, 83.33% ବାହାରିବ, 48.33%। ଓକେ, ଏଇଟା ଦେଖିନିଅନ୍ତୁ। ଏଇଟା ଯଦି ଆମେ କାଟିବା ତ 19 ଦୁଗୁଣେ, ଓକେ, ଆକୁ ମୋଷ୍ଟଲି ଯଦି କାଟିବା 9 ଦୁଗୁଣେ 18। ଓକେ, ଏ 25 ଅଛି ଆପଣ ପୁରା। ଆଉ ଗୋଟେ ସିମ୍ପଲ୍ ଆପଣ କରିବେ। ଦେଖିବେ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୁଣାଗୁଣି କରି କରିବେ ତ ଏଇ ଫ୍ରେଣ୍ଡସ୍ ଆପଣଙ୍କର ୟା ରେଜଲ୍ଟ ମୁଁ କହିଦେଉଛି। ଆର ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଓକେ, ଆପଣ ଦେଖିପାରୁଥିବେ। ଓକେ, 48.33 ହେଇଯିବ କରେକ୍ଟ ଉତ୍ତର, ଯେଉଁଟାକି ଆମର ଅଛି ଅପସନ୍ ବି ଅଛି। ଏଇଟା ହେଇଯିବ ଆମର କହିଛି the terms profit which is the best transaction? ଏଇଟା ହେଇଯିବ ବେଷ୍ଟ ଟ୍ରାଞ୍ଜାକ୍ସନ୍। ଓକେ, 29 by 60 into 100। ଆକୁ ଆପଣ କାଲକୁଲେସନ୍ କରିବେ, ଦେଖିଦେବେ। ଏଇଟା ମୁଁ କହିଦେଉଛି ଆପଣ କେତେ ବାହାରିବ। ଏଇଟା ବାହାରି ପାରିବ 47.22% ବାହାରିବ ଏଇଟା। ଓକେ, ଏଇଟା 47.22 ପରସେଣ୍ଟେଜ୍, ଏଇଟା 48 ପରସେଣ୍ଟେଜ୍, ଏଇଟା 47.5 ପରସେଣ୍ଟେଜ୍, ଏଇଟା ବାହାରିଲା 48.33 ପରସେଣ୍ଟେଜ୍। ତ ସବୁଠୁ ବଡ଼ ପରସେଣ୍ଟେଜ୍ କ'ଣ ବାହାରିଲା ଆମର? 48.33 ପରସେଣ୍ଟେଜ୍। ତ ସବୁଠୁ ବେଷ୍ଟ ଟ୍ରାଞ୍ଜାକ୍ସନ୍ କେଉଁଟା? ଯେଉଁଟାକି ଆମର 29 ଟଙ୍କା ପ୍ରଫିଟ୍ ହେଲା କାହା ଉପରେ? 60 ଟଙ୍କା କଷ୍ଟ ପ୍ରାଇସ୍ ଉପରେ। ଏଇଟା ହେଲା ବେଷ୍ଟ ଟ୍ରାଞ୍ଜାକ୍ସନ୍। ଓକେ, ଏଇଟା ସିମ୍ପଲ୍ କାଲକୁଲେସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ କାଲକୁଲେସନ୍ ରିଲେଟେଡ୍ କ୍ୱେଶ୍ଚିନ୍ଟା, ଏଇଟା ହାଇକୋର୍ଟ ଏଏସ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ହାଇକୋର୍ଟ ଏଏସ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପଚାରେ। ଓକେ, ନେକ୍ସଟ ଦେଖିବା, 5 ନମ୍ବର ଦେଖିବା। A man bought an old typewriter for 1200। 1200 ଟଙ୍କା ଦେଇକି ଗୋଟେ ଟାଇପ୍ ରାଇଟର କିଣିଲା and spend 200 on its repair. Friend ଦେଖନ୍ତୁ, ଲାଷ୍ଟ କ୍ଲାସ୍ ଯଦି ଦେଖିଥିବେ, ମୁଁ କହିଥିବି, ଯେତିକି ଟଙ୍କାରେ ଆମେ କିଣିବା ଖାଲି ସେତିକିଟା କଷ୍ଟ ପ୍ରାଇସ୍ ନୁହଁ, ତା ଉପରେ ଆମେ କ'ଣ ମେଣ୍ଟେନାନ୍ସ ଖର୍ଚ୍ଚ କରୁଛେ, ରିପେୟାରିଂ କରିବା ପାଇଁ କ'ଣ ଖର୍ଚ୍ଚ କରୁଛେ, ସିଏ ମଧ୍ୟ କଷ୍ଟ ପ୍ରାଇସ୍ରେ ଆଡ଼୍ ହୁଏ। ଓକେ, ତ କଷ୍ଟ ପ୍ରାଇସ୍ ଆମର, କଷ୍ଟ ପ୍ରାଇସ୍ ବହୁତ ସାରା ପିଲା ଭାବିବେ 1200 ବୋଲିକା। 1200 ଫ୍ରେଣ୍ଡସ୍ କେବେ କଷ୍ଟ ପ୍ରାଇସ୍ ହେବନି। ସେଥିରେ ଫ୍ରେଣ୍ଡସ୍ 200 ଟଙ୍କା ଆମେ ରିପେୟାର ପାଇଁ ଖର୍ଚ୍ଚ କରୁଛେ, ତ ସିଏ ବି କଷ୍ଟ ପ୍ରାଇସ୍ରେ ଆଡ଼୍ ହେବ। ତ 1200ରେ ଯଦି ଆମେ 200 ଆଡ଼୍ କରିବା ତ ହେଇଗଲା 1400। ଇଏ ହେଇଗଲା ଟୋଟାଲ୍ କଷ୍ଟ ପ୍ରାଇସ୍। ଓକେ, ଇଏ ହେଇଗଲା total cost price. Total cost price ହେଇଗଲା 1400 ହେଇଗଲା ଆମର ଟୋଟାଲ୍ କଷ୍ଟ ପ୍ରାଇସ୍। ତାପରେ କ'ଣ କଲା?
He sold it for 1680। କ'ଣ କଲା ଫ୍ରେଣ୍ଡସ୍? ସେଲିଂ ପ୍ରାଇସ୍ କେତେ ପଚାରିଦେଲା। ସେଲିଂ ପ୍ରାଇସ୍ କହିଦେଲା 1680 ଟଙ୍କାରେ ଆମେ ବିକୁଛେ। କ'ଣ କଲା? 1680ରେ ଆମେ ବିକୁଛେ। ଓକେ, କିଣିଲେ 1400ରେ ବା 1200 ପ୍ଲସ୍ 200 କରିକି 1400ରେ ଆମର ଟୋଟାଲ୍ କଷ୍ଟ ପ୍ରାଇସ୍ ହେଇଗଲା 1400। ବିକିଲେ 1680, ତ 280 ସେଠୁ ଦେଖାଯାଉଛି ସିମ୍ପଲ୍, 280 ଆମର ପ୍ରଫିଟ୍ ହେଇଗଲା। ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ଓକେ, 280 ବାଇ 1400 କରିଦେବେ, ସିମ୍ପଲ୍ ଇଣ୍ଟୁ 100 କରିଦେବେ, ଡବଲ୍ ଶୂନ ଡବଲ୍ ଶୂନ କଟିଲା, 14 ଦୁଗୁଣେ 80, ତ 20 ପରସେଣ୍ଟେଜ୍। ଓକେ, ସିମ୍ପଲ୍ ଥିଲା ଫ୍ରେଣ୍ଡ ସେଇଟା। ଅପସନ୍ ୱାନ୍ ହେଇଯିବ କରେକ୍ଟ ଉତ୍ତର, 20 ପରସେଣ୍ଟେଜ୍। ଆଉ ଥରେ ଫ୍ରେଣ୍ଡସ୍ ମୁଁ କହିଦେଉଛି, 1200 ଟଙ୍କାରେ ଜିନିଷଟା କିଣିଲା, 200 ଟଙ୍କା ତାକୁ ତିଆରି କରିବା ପାଇଁ, ଟାଇପରାଇଟର ଖରାପ ଖରାପ ଥିବ କ'ଣ, ସ୍ପେଣ୍ଡ କଲା 200 ଟଙ୍କା ତିଆରି କଲା, ତାକୁ ତିଆରି କରିବା ପାଇଁ ତାକୁ ସ୍ପେଣ୍ଡ କଲା, ତ ଟୋଟାଲ୍ କଷ୍ଟ ପ୍ରାଇସ୍ ହେଇଗଲା 1400 ଟଙ୍କା। 1400 ଟଙ୍କା ତାର ଟୋଟାଲ୍ କ୍ରୟ ମୂଲ୍ୟ ହେଇଗଲା। ବିକିଲା 1680ରେ। ଓକେ, 1680 ଯେତେବେଳେ ବିକିଲା, 1400 ତିଆରି କରିବା ମାନେ ଟୋଟାଲ୍ କିଣିବାରେ ଯାଇଥିଲା 1400 ଟଙ୍କା, ବିକିଲା 1680ରେ, 280 ଟଙ୍କା ପ୍ରଫିଟ୍। ସେ 280 ଟଙ୍କା ପ୍ରଫିଟ୍, ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଦେଲା। 280 ଟଙ୍କା ପ୍ରଫିଟ୍ ହେଲା କାହା ଉପରେ? 1400 ଟଙ୍କା ଉପରେ। ତ 280 by 1400 into 100, 20% profit. Okay, next ଦେଖିବା ଆମର 6 ନମ୍ବର କ'ଣ କହୁଛି। If the cost price is 95% of the selling price. ବଢ଼ିଆ ଟ୍ରିକି କ୍ୱେଶ୍ଚନଟା ଫ୍ରେଣ୍ଡ ଦେଖନ୍ତୁ। କଷ୍ଟ ପ୍ରାଇସ୍ଟା ଆମର 95% ଅଫ୍ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ର 95% ହେଲା କଷ୍ଟ ପ୍ରାଇସ୍। ଏଠି ଫ୍ରେଣ୍ଡ ସେଲିଂ ପ୍ରାଇସ୍କୁ 100% ନେବାକୁ ପଡ଼ିବ। ଓକେ, ଆମେ କ'ଣ ନେଇଯିବା? ସେଲିଂ ପ୍ରାଇସ୍କୁ ଆମେ ନେଇଯିବା 100 ପରସେଣ୍ଟେଜ୍, ତାର 95% ହେଉଛି କଷ୍ଟ ପ୍ରାଇସ୍, ମାନେ 100 ପରସେଣ୍ଟରେ ଯେଉଁ 95%, 95 ହେଇଯିବ। ତ କଷ୍ଟ ପ୍ରାଇସ୍ କେତେ ହେଇଗଲା? 95% ଅଫ୍ ସେଲିଂ ପ୍ରାଇସ୍। ଓକେ, କ'ଣ ପଚାରିଲା? What is the profit percentage? Okay, ତ ଇଏ ହେଇଗଲା 95, ଏଇଟା ସେଲିଂ ପ୍ରାଇସ୍ ଆମେ 100 ନେଇଛି ନା, 100ର 95% 95 ହେଇପାରିବ। ତାପରେ କ'ଣ କଲା? Profit percentage. ତ ପ୍ରଫିଟ୍ ପ୍ରଥମେ ବାହାର କରିବା। ପ୍ରଫିଟ୍ କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ରଫିଟ୍ ହେଇଯିବ ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ ଫେରିଲେ ପ୍ରଫିଟ୍ ବାହାରି ପାରିବ। ସେଲିଂ ପ୍ରାଇସ୍ କେତେ? 100। 100ରୁ 95 ଗଲେ କେତେ ହେଲା? 5। 5 ଟଙ୍କା ବା 5%। ଓକେ, ଦୁଇଟା ଏକା କଥା। 5 ଟଙ୍କା ନେଲେ ଚଳିବ, 5% ନେଲେ। ଏଇଟା ହେଲା ଆମର ପ୍ରଫିଟ୍। ପ୍ରଫିଟ୍ ବାହାରିଲା। ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଲା। ପ୍ରଫିଟ୍ ପରସେଣ୍ଟେଜ୍ କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ରଫିଟ୍ ପରସେଣ୍ଟେଜ୍ ହେଇଯିବ 5 ବାଇ କଷ୍ଟ ପ୍ରାଇସ୍ କେତେ? 90, 95 ଇଣ୍ଟୁ 100। 95 ଆମର ଏଠି କଷ୍ଟ ପ୍ରାଇସ୍ ବାହାରିଛି ନା। Okay, cost price, okay, profit ବାହାରି ପଡ଼ିଲା 5 ବାଇ 95 ଇଣ୍ଟୁ 100। ଓକେ, କାଟିଲେ 19, ତାକୁ 100 ବାଇ 19 କେତେ ହେଇଯିବ? 19 ପଞ୍ଚା 95 ବଲା 5 5 ଦଶମିକ ଦେବା ଶୂନ, 19 ଦୁଗୁଣ 38 ବଲା 12 120, 19 114। Okay, 5.26 percentage. Okay, ଏଇଟା ହେଇଯିବ ଆନ୍ସର୍। Okay, option D. Simple ଥିଲା ଫ୍ରେଣ୍ଡସ୍, ମୁଁ ଆଉଥରେ ବୁଝେଇ ଦେଉଛି। If the cost price is 95% of the selling price, selling ପ୍ରାଇସ୍ର 95% ହେଉଛି କଷ୍ଟ ପ୍ରାଇସ୍। ଓକେ, ତ ଆମର କଷ୍ଟ ସେଲିଂ ପ୍ରାଇସ୍କୁ ଯଦି ଆମେ 100 ଟଙ୍କା ଧରି ପକାଇବା, 100 ପରସେଣ୍ଟେଜ୍ ନିଅ ବା 100 ଟଙ୍କା ନିଅ, ଏକା କଥା। ସେଲିଂ ପ୍ରାଇସ୍କୁ ମନେକର ଆମେ 100 ଟଙ୍କା ଧରି ପକାଇବା, ତ କଷ୍ଟ ପ୍ରାଇସ୍ କ'ଣ ହେଇଯିବ? 95 ଟଙ୍କା, କାରଣ ସେଲିଂ ପ୍ରାଇସ୍ର ସେ 95%। ଓକେ, ତ କଷ୍ଟ ପ୍ରାଇସ୍ ବାହାରି ପାରିଲା ଆମର 95 ଟଙ୍କା। ସେଲିଂ ପ୍ରାଇସ୍ 100 ଟଙ୍କା, କଷ୍ଟ ପ୍ରାଇସ୍ 95 ଟଙ୍କା। ତ ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ 95 ଟଙ୍କା ଜିନିଷକୁ ଆମେ କିଣିଲେ, ବିକିଲେ କେତେ ଟଙ୍କାରେ? ସେଲିଂ ପ୍ରାଇସ୍ ଆମେ 100 ନେଇଛେ, 100 ଟଙ୍କାରେ ବିକିଲେ, ତ ପ୍ରଫିଟ୍ କେତେ ଟଙ୍କା ହେଲା? 5 ଟଙ୍କା ହେଲା। କାହା ଉପରେ? 95 ଟଙ୍କା ଉପରେ। ତ ସେୟା ତ ସେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍, 5 ବାଇ 95 ଇଣ୍ଟୁ 100 ବାହାରି ପଡ଼ିଲା କେତେ? 5.26% ହେଲା ପ୍ରଫିଟ୍ ପରସେଣ୍ଟେଜ୍। ସିମ୍ପଲ୍ ଥିଲା। ଓକେ, 6 ନମ୍ବର ସରିଲା ଆମର। 7 ନମ୍ବର ଦେଖିବା ଆମେ। A merchant buys an article for 27 ଟଙ୍କା and sells it at a profit of 10% of the selling price. ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ, ଟ୍ରିକି କରିଦେଲା, ଆପଣମାନଙ୍କୁ ବୁଲେଇଦେଲା। ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହେବେ, ଭୁଲ ବି କରିଦେବେ କ୍ୱେଶ୍ଚନଟା। ମୁଁ ଆପଣଙ୍କୁ ଭଲସେ ବୁଝାଉଛି, ଦେଖନ୍ତୁ। ଗୋଟେ ମର୍ଚାଣ୍ଟ କ'ଣ କଲା? ଗୋଟେ ଆର୍ଟିକଲ କିଣିଲା 27 ଟଙ୍କାରେ। Buys an article for 27, ମାନେ କଷ୍ଟ ପ୍ରାଇସ୍ ଆମକୁ କ'ଣ ଦେଲା ଫ୍ରେଣ୍ଡସ୍? କଷ୍ଟ ପ୍ରାଇସ୍ ଦେଲା 27 ଟଙ୍କା। Okay, sells it at a profit of 10% of the selling price. ଆପଣମାନେ ଏଠି ଦେଖିପାରୁଥିବେ, ଏଠି କ'ଣ କଲା? ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି। ଓକେ, ଭଲସେ ଦେଖନ୍ତୁ, ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି। ମୋଷ୍ଟଲି ପ୍ରଫିଟ୍ ଆମର କଷ୍ଟ ପ୍ରାଇସ୍ ଉପରେ କାଲକୁଲେସନ୍ କରାଯାଏ। ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ଆମର ଲସ୍ ହଉ, କଷ୍ଟ ପ୍ରାଇସ୍ ଉପରେ ହିଁ କାଲକୁଲେଟ୍ କରାଯାଏ। କିନ୍ତୁ ଏଠି ଫ୍ରେଣ୍ଡସ୍ କ'ଣ କହିଦେଲା? ସେଲିଂ ପ୍ରାଇସ୍ ଉପରେ ଆମର ପ୍ରଫିଟ୍ ହେଇଛି ବୋଲି କହିଦେଲା। ଓକେ, ତ ଦେଖନ୍ତୁ, ଏଠି ସେଲିଂ ପ୍ରାଇସ୍କୁ ଆମକୁ 100% ନେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସେଲିଂ ପ୍ରାଇସ୍କୁ ଆମେ 100% ନେବାକୁ ପଡ଼ିବ। ଆପଣଙ୍କୁ ମୁଁ ଆଉ ସିମ୍ପଲ୍ ବୁଝେଇ ଦେଉଛି, ଦେଖନ୍ତୁ। କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍, ଏଇଟା କଷ୍ଟ ପ୍ରାଇସ୍ରେ ଯଦି ଆମେ ପ୍ରଫିଟ୍ ଆଡ଼୍ କରିବା, ଆମର ବାହାରିବ ସେଲିଂ ପ୍ରାଇସ୍। ସିମ୍ପଲ୍ ଆନେ ଏ ଫର୍ମୁଲା ଆପଣ ଜାଣିଥିବେ, ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇଥିଲି। Cost price plus profit equal to selling price. Cost ପ୍ରାଇସ୍ଟା ଆମର ଅଛି ତ କଷ୍ଟ ପ୍ରାଇସ୍, ଓକେ, କଷ୍ଟ ପ୍ରାଇସ୍ ଅଛି, ସେଥିରେ କ'ଣ କରିବା? ପ୍ରଫିଟ୍। ପ୍ରଫିଟ୍ କ'ଣ କହିଥିଲା ଫ୍ରେଣ୍ଡସ୍?
10% of the selling price. ଏଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ, sells it at a profit of 10% of the selling price. ତାମାନେ ପ୍ରଫିଟ୍ଟା ଆମର ଏଠି ହେଇଗଲା 10% of the selling price. Selling ପ୍ରାଇସ୍ର 10% ହେଉଛି ଆମର ପ୍ରଫିଟ୍। ଓକେ, ଏପଟେ ରହିଲା ସେଲିଂ ପ୍ରାଇସ୍। ତାକୁ ଯଦି ସିମ୍ପ୍ଲିଫାଏ କରିଦେବା ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେଲିଂ ପ୍ରାଇସ୍ ହଉ, କଷ୍ଟ ପ୍ରାଇସ୍ ହଉ, ମାର୍କେଟ ପ୍ରାଇସ୍ ହଉ, ସେ ନିଜ ନିଜ ଭିତରେ 100% ସେ ନିଜେ। ଓକେ, ତ କଷ୍ଟ ପ୍ରାଇସ୍ ଆମର ଏଠି କେତେ ହେଇଯିବ ଏଠି? 10% of selling price. ଏପଟେ ହେଲା 100% of selling price. ତ ଏପଟକୁ ହେଲେ ଫେରିଯିବ 90% of selling price. ଏଇ ଯେଉଁ ସେଲିଂ ପ୍ରାଇସ୍ ଫ୍ରେଣ୍ଡ ସେ ଅଛି, ଇଏ ନିଜ ନିଜ ଭିତରେ 100 ପରସେଣ୍ଟେଜ୍। ଓକେ, ଇଏ 100 ପରସେଣ୍ଟେଜ୍। ତ ଏପଟେ 10% ଯଦି ଏପଟେ ସେଲିଂ ପ୍ରାଇସ୍ ଏପଟକୁ ଆସିବ, ଫେଡ଼ା ହେଇଯିବ। ତ କେତେ ପଡ଼ିଗଲା? 90% of selling price. ତ ଆମର କ'ଣ ହେଇଗଲା? Cost price equal to 90% of the selling price. Okay, ତ ଆମର କ'ଣ କହିଛି? କଷ୍ଟ ପ୍ରାଇସ୍ ଦେଇଦେଇଛି ଆମର 27 ଟଙ୍କା ଦେଇଦେଇଛି। ଆମର କେତେ ଟଙ୍କା ଦେଇଛି? କଷ୍ଟ ପ୍ରାଇସ୍ 27 ଟଙ୍କା ଦେଇଦେଇଛି। 90% ଏପଟକୁ ଆଣିବାର ଯଦି ଆମେ, ସେଲିଂ ପ୍ରାଇସ୍ କେତେ ହେଇଯିବ ଆମର? Selling price equal to 27 upon 90 into 100. Simple ବାହାରି ପଡ଼ିବ। ଶୂନ ଶୂନ କଟିଲା, ନଅ ତିରିକି 27, କେତେ ହେଇଗଲା? 30 ରୁପିଜ୍। ସେଲିଂ ପ୍ରାଇସ୍ ଆମର ବାହାରି ପଡ଼ିଲା, option B, 30 rupees answer. ଆଉ ଥରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କଷ୍ଟ ପ୍ରାଇସ୍ରେ ଯଦି ଫ୍ରେଣ୍ଡସ୍ ଆମର ପ୍ରଫିଟ୍ ମିଶିବ, ତ ଆସିବ ସେଲିଂ ପ୍ରାଇସ୍। ଏଠି ଫ୍ରେଣ୍ଡସ୍, ଯେଉଁ ପ୍ରଫିଟ୍ଟା ଆମର କହିଦେଲା ଯେ 10% of the selling price, ତ ଆମେ ନେଇଗଲେ cost price plus 10% of the selling price equal to 100% of the selling price. Okay, ବା ସେଲିଂ ପ୍ରାଇସ୍। ତ ସେ କଷ୍ଟ ପ୍ରାଇସ୍ ହେଇଗଲା 27। ଏପଟୁ ଯଦି ଆମେ ଆଣିବା 10% ଫେରିଦେଲେ 90% of the selling price. ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 27 ଅପନ୍ 90 ଇଣ୍ଟୁ 100। ଓକେ, ତ 30 ରୁପିଜ୍, 30 ରୁପିଜ୍। ଓକେ, 30 ଟଙ୍କା, 30 ଟଙ୍କା ଆମର ହେଇଗଲା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ଆହୁରି ସିମ୍ପଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଅପସନ୍ ବି ଚାହିଁଲେ କରିପାରିବା। ବହୁତ ସାରା ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ରେ କନଫ୍ୟୁଜନ୍ ହେବେ, ଆନ୍ସର୍ ନୁହଁ କି ଅପସନ୍ ୱାନ୍ ବାହାର କରିଦେବେ। ଓକେ, 29.70 ବାହାର କରିଦେବେ, ସେଟା ପୁରା ଭୁଲ ହେଇଯିବ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଆଉ ଥରେ। ଦେଖନ୍ତୁ, ଆମେ ଅପସନ୍ ବି କରିଦେବା। ଏଇଟା ଏ ପ୍ରୋସେସଟା ଅପସନ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ସେଲିଂ ପ୍ରାଇସ୍ ବାହାରିଛି 30 ଟଙ୍କା। ଓକେ, ଅପସନ୍ ବି ଅଛି, ଅପସନ୍ ଟୁଟା 30 ଟଙ୍କା। ସେଲିଂ ପ୍ରାଇସ୍ ଫ୍ରେଣ୍ଡସ୍ ଆମର କେତେ ହେଇଗଲା? 30 ଟଙ୍କା। ସେ କ'ଣ କହିଛି? ଗୋଟେ ଜିନିଷ ଆମେ କିଣିଛେ କେତେ ଟଙ୍କାରେ? କଷ୍ଟ ପ୍ରାଇସ୍ ଦେଇଛି 27 ଟଙ୍କାରେ। 27 ଟଙ୍କାରେ ଆମେ ଜିନିଷଟା କିଣିଛେ। ଓକେ, ଆମେ କ'ଣ କରିଛେ? 27 ଟଙ୍କାରେ, ଟିକେ ରୁହନ୍ତୁ। 27 ଟଙ୍କାରେ ଆମେ ଫ୍ରେଣ୍ଡସ୍ କ'ଣ କରୁଛେ? 27 ଟଙ୍କାରେ ଜିନିଷଟା କିଣିଛେ, ବିକିଛେ। କ'ଣ କହୁଛେ? ଅପସନ୍ କରିବା ଯଦି ଏଇଟା ବିକି, ସେଲିଂ ପ୍ରାଇସ୍ ଆମର 30 ଟଙ୍କା ମନେକର ଧରିବା। 27 ଟଙ୍କା ଜିନିଷ କିଣିଛେ। ସେ କହୁଛି, a merchant buys an article for 27 and sell it at a profit of 10% on selling price. Selling price ଉପରେ 10% ପ୍ରଫିଟ୍ କରିଛି। ଆମେ ସେଲିଂ ପ୍ରାଇସ୍ କେତେ ଟଙ୍କା ନେଇଛେ? 30 ଟଙ୍କା ନେଇଛେ। ତାର 10% କେତେ ହେଇଯିବ? 3 ଟଙ୍କା। ଓକେ, 3 ଟଙ୍କା ହେଲା ପ୍ରଫିଟ୍। 27 ଟଙ୍କାରେ 3 ଟଙ୍କା ଯଦି ଆପଣ ଆଡ଼୍ କରିବେ, ତ ଆପଣଙ୍କର 30 ଟଙ୍କା ହେବନି କି? ଓକେ, କଷ୍ଟ ପ୍ରାଇସ୍ରେ ଯଦି ଆମେ 3 ଟଙ୍କା ପ୍ରଫିଟ୍ ବା ପ୍ରଫିଟ୍ ଏଇଟା କ'ଣ 3 ଟଙ୍କାଟା ପ୍ରଫିଟ୍ ହେଇଗଲା। ପ୍ରଫିଟ୍ ଯଦି ଆମେ 3 ଟଙ୍କା ଆଡ଼୍ କରିବା, ତ ଆମର କେତେ ବାହାରୁଛି? ସେଲିଂ ପ୍ରାଇସ୍ ବାହାରୁଛି ନା ନାହିଁ? ସିମ୍ପଲ୍ ସେ ସେୟା ପଚାରିଥିଲା। ଆମର କହିଲା କଷ୍ଟ ପ୍ରାଇସ୍ ଆଉ 10% ଯଦି ସେଲିଂ ପ୍ରାଇସ୍ ଆଡ଼୍ ହେଉଛି, ତାହେଲେ ଆମର ସେଲିଂ ପ୍ରାଇସ୍ ବାହାରୁଛି। ସେ ଯେଉଁ 10% ସେଲିଂ ପ୍ରାଇସ୍ ଏଠି ହେଲା 3 ଟଙ୍କା। ଓକେ, ସେଲିଂ ପ୍ରାଇସ୍ କେତେ ଟଙ୍କା? 30 ଟଙ୍କା। ସିମ୍ପଲ୍ ଥିଲା। ଓକେ, ତ ଏଇ କ୍ୱେଶ୍ଚନ୍ ଆପଣ ବୁଝିଲେ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖିବା। 7 ନମ୍ବର ସରିଲା, 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହୁଛି? If the cost price of an article is 80% of its selling price. ପୁଣି ଦେଖନ୍ତୁ, ସେଲିଂ ପ୍ରାଇସ୍ର 80% ବୋଲି କହିଦେଲା। ଓକେ, 6 ନମ୍ବରଟା ଯେମିତି କରିଥିଲେ, 8 ନମ୍ବରଟା ସେମିତି ଆସିଲା ହାରି। If the cost price of an article is 80% of the selling price. Cost price କ'ଣ ଫ୍ରେଣ୍ଡସ୍ ଆମର? କଷ୍ଟ ପ୍ରାଇସ୍ ହେଲା 80% of the selling price. Selling ପ୍ରାଇସ୍ଟାକୁ friends ଆମେ 100% ନେଇଯିବା। ଓକେ, ସେଲିଂ ପ୍ରାଇସ୍ଟାକୁ ଆମେ କ'ଣ କରିଦେବା? 100 ପରସେଣ୍ଟେଜ୍। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? ତାର 80% ମାନେ 80। ଓକେ, 100 ଟଙ୍କା ସେଲିଂ ପ୍ରାଇସ୍କୁ ଆମେ 100 ଟଙ୍କା ନ ଧର, 100 ଟଙ୍କା ଧରି ପକାନ୍ତୁ। ସେଲିଂ ପ୍ରାଇସ୍ ମାନେ ଯେତିକି ଟଙ୍କାରେ ଆମେ ବିକୁଛେ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁଠି ଜିନିଷକୁ ବିକୁଛେ 100 ଟଙ୍କାରେ। ଓକେ, କଷ୍ଟ ପ୍ରାଇସ୍ କିନ୍ତୁ କ'ଣ ବିକୁଛେ 100 ଟଙ୍କାରେ, ଆମେ କ'ଣ କରୁଛେ? କ'ଣ କଲା? କଷ୍ଟ ପ୍ରାଇସ୍ଟା ତାର 80%। ଓକେ, 100 ଟଙ୍କାର 80% ତ 80 ଟଙ୍କା ଆସିବ। 100 ଟଙ୍କାର 80% 80 ଟଙ୍କା। ତ ଆମର କଷ୍ଟ ପ୍ରାଇସ୍ କେତେ ହେଇଗଲା? 80 ଟଙ୍କା। ପଚାରିଲା ପ୍ରଫିଟ୍ ପରସେଣ୍ଟେଜ୍। 100 ଟଙ୍କାରେ ବିକୁଛେ, 80 ଟଙ୍କାରେ କିଣୁଛେ, ପ୍ରଫିଟ୍ ହେଇଗଲା 20%, 20 ପ୍ରଫିଟ୍ ହେଇଗଲା। 20 ଟଙ୍କା ପ୍ରଫିଟ୍ ହେଇଗଲା କାହା ଉପରେ? 80 ଉପରେ, କାରଣ କଷ୍ଟ ପ୍ରାଇସ୍ 80 ଅଛି। ଇଣ୍ଟୁ 100 କେତେ ହେଇଯିବ? 25 ପରସେଣ୍ଟେଜ୍। ଓକେ, ଅପସନ୍ ଫୋର୍ ହେଇଗଲା କରେକ୍ଟ ଉତ୍ତର। ଆପଣ କଟାକଟି କରିଦେବେ, ୱାନ୍ ଫୋର୍ଥ ହେଇଯିବ। ଓକେ, ଫୋର୍ରେ କାଟିଦେବାକୁ ଯଦି କ'ଣ 25 ପରସେଣ୍ଟେଜ୍। ଓକେ, ଆଉ ଥରେ ବୁଝେଇ ଦେଉଛି। କହିଲା friends, cost price of an article is 80% of its selling price. Selling ପ୍ରାଇସ୍ର 80% ହେଉଛି କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍କୁ ଆମେ 100 ଟଙ୍କା ଧରି ପକାଇବା। କଷ୍ଟ ପ୍ରାଇସ୍ ହେଇଯିବ ତାର 80% ମାନେ 80 ଟଙ୍କା। ତ 80 ଟଙ୍କା ଜିନିଷ ଉପରେ, ମାନେ 80 ଟଙ୍କା ଜିନିଷ କିଣିକି ଆମେ 100 ଟଙ୍କାରେ ବିକୁଛେ। ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଦେଲା, ତ 20 ଟଙ୍କା ପ୍ରଫିଟ୍ ହେଉଛି କାହା ଉପରେ? 80 ଟଙ୍କା ଉପରେ। ତ 20 ବାଇ 80 ଇଣ୍ଟୁ 100।
ଓକେ, ସିମ୍ପଲ୍ ଥିଲା। 8 ନମ୍ବର ସରିଲା, 9 ନମ୍ବର ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ବହୁତ ସାରା ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଲାଇକ୍ ନିଶ୍ଚିତ କରିବେ। ଓକେ, ଯଦି ଭଲ ଲାଗୁଛି। 9 ନମ୍ବରଟା ଦେଖିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ମଧ୍ୟ କହିପାରିବେ କିଛି, ସାର୍ ଏଇଟା ଡାଉଟ୍ ରହିଲା ଆମର, ମୁଁ ନେକ୍ସଟ କ୍ଲାସ୍ରେ ଚେଷ୍ଟା କରିବି ଆପଣଙ୍କୁ ବୁଝେଇ ଦେବା ପାଇଁକା। ଓକେ, 9 ନମ୍ବରଟା ଦେଖନ୍ତୁ। Krishnan bought a camera and paid 20% less than its original price. ଗୋଟେ କ୍ୟାମେରା କିଣିଲା କୃଷ୍ଣ, 20% କମ୍ ପଇସା ଦେଲା। Okay, he sold it at a 40% profit on the price he had paid. କ'ଣ କଲା ଫ୍ରେଣ୍ଡ? ସେ 20% ପ୍ରଫିଟ୍ରେ ବିକିଲା। ଯେତିକି ଟଙ୍କା ସେ କିଣିଥିଲା ତାଠୁ 40%, ଓକେ, 40% ପ୍ରଫିଟ୍ରେ ବିକିଲା। The percentage of profit earned by Krishnan on the original price. Original price ଉପରେ ତାର କେତେ ପ୍ରତିଶତ ପ୍ରଫିଟ୍ ହେଉଛି? ଏ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣମାନେ ଫ୍ରେଣ୍ଡସ୍ ମାର୍କେଟ ଯାଇଥିବେ। ମାର୍କେଟରେ ଯେତେବେଳେ ଆପଣ ସବୁ କିଛି ଜିନିଷ କିଣନ୍ତି, ଓକେ, ତାପରେ ଗୋଟେ ପ୍ରାଇସ୍ ଲେଖା ହେଇଥାଏ। ଓକେ, ପ୍ରାଇସ୍ ଟ୍ୟାଗ୍ ଲଗା ହେଇଥାଏ। ସେ ପ୍ରାଇସ୍ ଟ୍ୟାଗ୍ରେ ଗୋଟେ MRP ଦିଆହେଇଥିବ। ଓକେ, ମନେକର ଗୋଟେ ଲୁଗା ଦୋକାନୀ ଗଲେ, ଗୋଟେ ଟି ସାର୍ଟଟେ କିଣିଲେ। ଟି ସାର୍ଟରେ ବେଳେବେଳେ ଆପଣ ଦେଖିବେ 500 ଟଙ୍କା ଲେଖା ହେଇଥିବ। ଓକେ, ମନେକର ଗୋଟେ ଟି ସାର୍ଟ କିଣିଲେ, ସେଥିରେ 500 ଟଙ୍କା ଲେଖା ହେଇଛି। ଆପଣ ଦୋକାନୀ ବାଲା ସହିତ ବାର୍ଗେନିଂ କରିବେ, କହିବେ, ସାର୍, ଏଇଟା ଗୋଟେ ମୋତେ ଡିସକାଉଣ୍ଟରେ ଦିଅନ୍ତୁ, ଟିକେ କମ୍ରେ ଦିଅନ୍ତୁ। ଓକେ, ସିଏ ଆପଣଙ୍କୁ ମନେକର 50 ଟଙ୍କା ଡିସକାଉଣ୍ଟରେ ଦେଲା, ମାନେ 450 ଟଙ୍କାରେ ଆପଣ କିଣିଲେ। ତ ଆପଣମାନଙ୍କ ପାଇଁ କ୍ରୟ ମୂଲ୍ୟ କେତେ ହେଇଗଲା? 450 ଟଙ୍କା। କିନ୍ତୁ ଆକ୍ଚୁଆଲ୍ ଦାମ କେତେ ଥିଲା ଟି ସାର୍ଟର? 500 ଟଙ୍କା ଥିଲା। ସେ ଯେଉଁ ଆକ୍ଚୁଆଲ୍ ଦାମଟା ଥିଲା 500 ଟଙ୍କା, ସେଇଟା ହେଲା ଲିଷ୍ଟେଡ୍ ପ୍ରାଇସ୍ ବା ମାର୍କେଟ ପ୍ରାଇସ୍। ଓକେ, ଏଠି ସେଇ କଥା ସେ ପଚାରିଛି। ସେ କ'ଣ କହିଛି friends? Krishnan bought a camera, paid 20% less than its original price. Original price ଯେଉଁ ଫ୍ରେଣ୍ଡସ୍ ଥିଲା, ଅରିଜିନାଲ୍ ପ୍ରାଇସ୍ କେତେ ହେଲା ଫ୍ରେଣ୍ଡସ୍? ଅରିଜିନାଲ୍ ପ୍ରାଇସ୍ ଥିଲା ଯେତିକି ଥିଲା, ତାଠୁ 20% ସେ କମ୍ ପଇସା ଦେଉଛି। ଅରିଜିନାଲ୍ ପ୍ରାଇସ୍ ବା MRP ଯେଉଁଟାକୁ ଆମେ ଧରିବା ମାର୍କେଟ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଯେତିକି ଥିଲା ତାଠୁ 20% କମ୍ ଦେଉଛି। ମୁଁ ଆଉ ଥରେ ଫ୍ରେଣ୍ଡସ୍ ଆପଣଙ୍କୁ ବୁଝେଇ ଦେଉଛି। Cost price, selling price, market price. Market price ପାଇଁ ଦେଖନ୍ତୁ, ଟି ସାର୍ଟରେ ଯେତିକି ଟଙ୍କା ଥିଲା ଦାମ, ମନେକର ଟି ସାର୍ଟରେ 500 ଟଙ୍କା ଲେଖା ହେଇଥିଲା, ସେଇଟା ହେଲା ତାର ମାର୍କେଟ ପ୍ରାଇସ୍ ବା original price. Okay, listed price ବି ବେଳେବେଳେ ଲେଖା ହେଇକି ଆସିଥାଏ। ମାର୍କେଟ ପ୍ରାଇସ୍ ଉପରେ ହିଁ 20% ଡିସକାଉଣ୍ଟ ଦେଇକି ସେ ଆପଣ କିଣିଛନ୍ତି। ଓକେ, ମୁଁ ଯେଉଁ ଏକ୍ଜାମ୍ପଲ୍ ବୁଝୁଥିଲି, 50 ଟଙ୍କା ଆପଣ କମ୍ ରହିଲେ, 50 ଟଙ୍କା ଯେଉଁ କମ୍ ରହିଲେ, ସେ 50 ଟଙ୍କାଟା କ'ଣ ଡିସକାଉଣ୍ଟ ହେଇଗଲା। ଓକେ, ଆପଣ ସେଲିଂ ପ୍ରାଇସ୍ କେତେ ଟଙ୍କା କିଣିଲେ? 450 ଟଙ୍କା କିଣିଲେ ଜିନିଷଟା। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, 450 ଟଙ୍କା ଯଦି 500 ଟଙ୍କାର ମାର୍କେଟ ପ୍ରାଇସ୍ ଲେଖା ହେଇଛି ଟି ସାର୍ଟରେ, ଆପଣ କିଣିଲେ 450 ଟଙ୍କାରେ, 50 ଟଙ୍କା କ'ଣ ହେଲା? ଡିସକାଉଣ୍ଟ ହେଇଗଲା। ତ ମାଇନସ୍ 50 ଟଙ୍କା। ଓକେ, ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ପ୍ରାଇସ୍ କାଟିଲେ ହିଁ ସେଲିଂ ପ୍ରାଇସ୍ ଆସିବ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଶୁଣନ୍ତୁ ଏଇଟା। ମାର୍କେଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ବାହାର କରିବେ କେମିତି? ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ପଇସା କଟିଲେ ହିଁ ସେଲିଂ ପ୍ରାଇସ୍ ଆସିବ। ଓକେ, ସେମିତି ଆମର କଷ୍ଟ ପ୍ରାଇସ୍ ଉପରେ ଯଦି ପ୍ରଫିଟ୍ କିମ୍ବା ଲସ୍ ଆଡ଼୍ ହୁଏ, ପ୍ରଫିଟ୍ କିମ୍ବା ଲସ୍ ଫେଡ଼ା ହୁଏ, ତ ବି ସେଲିଂ ପ୍ରାଇସ୍ ଆସିବ। ଓକେ, ମୁଁ ବୁଝେଇ ଦେଉଛି। ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ରେଟ୍ ଫେଡ଼ିଲେ ସେଲିଂ ପ୍ରାଇସ୍ ଆସିବ। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ବା ଲସ୍ ଆଡ଼୍ କଲେ ସେଲିଂ ପ୍ରାଇସ୍ ଆସିବ। ଓକେ, ତ ଏତକ ଆପଣ ବୁଝିଗଲେ। ଓକେ, ନେକ୍ସଟ ବୁଝିବା ଆମେ। କ'ଣ କହିଲା? Krishnan bought a camera at paid 20% less than its original price. Original price friend ଦେଖନ୍ତୁ, ଅରିଜିନାଲ୍ ପ୍ରାଇସ୍କୁ ଆମେ 100 ଟଙ୍କା ଧରି ପକାଇବା। ଓକେ, ଅରିଜିନାଲ୍ ପ୍ରାଇସ୍କି ଆମେ କ'ଣ କରିବା? ମନେକର ଅରିଜିନାଲ୍ ପ୍ରାଇସ୍, ତାର ଅରିଜିନାଲ୍ ପ୍ରାଇସ୍କି ଆମେ 100% ଧରି ପକାଇବା। ସବୁ ଜିନିଷ 100%ରେ ନେଇଥାନ୍ତି। ଓକେ, 100% ଧରି ପକାଇବା। କ'ଣ କଲା ସେ ଫ୍ରେଣ୍ଡ? ସେ କିଣିଲା ଫ୍ରେଣ୍ଡ ସେ 20% କମ୍ ଦାମ ଦେଇକି, ମାନେ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? କଷ୍ଟ ପ୍ରାଇସ୍ ହେଇଗଲା 80% ବା 80 ଟଙ୍କା ଦେଇ କିଣିଲା। କ୍ୟାମେରାର ଅରିଜିନାଲ୍ ପ୍ରାଇସ୍ ଫ୍ରେଣ୍ଡ 100 ଟଙ୍କା ଥିଲା। କିଣିଲା କେତେ ଟଙ୍କା ଦେଇକି? 20% କମ୍ ଦେଇକି କିଣିଲା। 100 ଟଙ୍କାରେ 20% କମ୍ କରିଦେଲେ 20 ଟଙ୍କା କମିଯିବ, ମାନେ କିଣିଲା 80 ଟଙ୍କାରେ ବା 80% ଦାମ ଦେଇ କିଣିଲା। ତାପରେ କ'ଣ କଲା friends? He sold it at a 40% profit on the price he had paid. କେତେ ଟଙ୍କା ଦେଇ କିଣି ସେ? ଯେତିକି ଟଙ୍କା ପେଡ୍ କରିଛି, ସେଇଟା ତାର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍। କିଣିଛି 80 ଟଙ୍କାରେ, ତା ଉପରେ ସେ 40% ପ୍ରଫିଟ୍ କରୁଛି, ମାନେ 80% ଉପରେ ଯଦି ସେ 40% ପ୍ରଫିଟ୍ କରୁଛି, ଓକେ, 80% ପ୍ରଫିଟ୍, 40% କେତେ ବାହାରି ପଡ଼ିବ? 32, 32% ବାହାରି ପଡ଼ିବ। ତାମାନେ ସେ 80 ଟଙ୍କାରେ କିଣିକି 32 ଟଙ୍କା ଲାଭରେ ବିକୁଛି। 40% ପ୍ରଫିଟ୍ରେ ବିକୁଛି କହିଲା ନା? ସେଇ 80 ଟଙ୍କାରେ ଯେଉଁ କିଣିଲା, ତା ଉପରେ ସେ ଫ୍ରେଣ୍ଡ ସେ ଯେତେବେଳେ ନିଜେ ସେ ବିକୁଛି, 40 ଟଙ୍କା ବା 40% ପ୍ରଫିଟ୍ରେ ବିକୁଛି। ତ 80 ଟଙ୍କାର 40% ହେଇଯିବ 32 ଟଙ୍କା। ତ କିଣିଥିଲା 80 ପ୍ରତିଶତରେ ବା 80 ଟଙ୍କାରେ, ବିକିଲା 32 ଟଙ୍କା ବା 32% ଲାଭରେ ବିକିଲା। ତ କେତେ ଟଙ୍କାରେ ବିକିଲା? 80 ପ୍ଲସ୍ 32, ବିକିଲା 112 ଟଙ୍କାରେ ବା 112 ପ୍ରତିଶତରେ ବିକିଲା ସେ। ତ ଅରିଜିନାଲ୍ ପ୍ରାଇସ୍ କେତେ ଥିଲା? 100 ଟଙ୍କା। କିଣିଥିଲା କେତେ ଟଙ୍କାରେ? 80 ଟଙ୍କାରେ। ବିକୁଛି କେତେ ଟଙ୍କାରେ? 112 ଟଙ୍କାରେ। ସେ ପଚାରିଦେଲା friends, the percentage of profit earned by Krishnan on the original price. Original price ଉପରେ ତାର ପ୍ରଫିଟ୍ ପଚାରିଦେଲା। ଓକେ, ତାର ଆକ୍ଚୁଆଲ ଯଦି ପ୍ରଫିଟ୍ ପଚାରିଥାନ୍ତା, 32%, 40% ପ୍ରଫିଟ୍ ହେଇଛି, କାହିଁକିନା ସେ 80 ଟଙ୍କାରେ 40% ପ୍ରଫିଟ୍ରେ ବିକୁଛି। କିନ୍ତୁ ଏଠି ପଚାରିଦେଲା ଫ୍ରେଣ୍ଡସ୍, ଅରିଜିନାଲ ପ୍ରାଇସ୍ ଉପରେ ତାର ପ୍ରଫିଟ୍ କେତେ ପଚାରିଦେଲା। ଅରିଜିନାଲ ପ୍ରାଇସ୍ ଆମେ କେତେ ନେଇଛେ? 100 ପରସେଣ୍ଟେଜ। ତାହେଲେ 100% ଉପରେ କେତେ ପରସେଣ୍ଟ ପ୍ରଫିଟ୍ ହେଇଯିବ? 112 ଟଙ୍କାରେ ବିକୁଛି 100 ଟଙ୍କା ଜିନିଷ, ତ 12% ତାର ପ୍ରଫିଟ୍ ହେଇଗଲା। ଓକେ, 12 ପରସେଣ୍ଟେଜ ପ୍ରଫିଟ୍ କ'ଣ ହେଇଗଲା? ଅପସନ୍ 3 ହେଇଗଲା। 12% ତାର ପ୍ରଫିଟ୍ ହେଇଗଲା 100 ପରସେଣ୍ଟେଜ ଉପରେ ବା 100%, ମାନେ ଓରିଜିନାଲ ପ୍ରାଇସ୍ ଉପରେ। ଓରିଜିନାଲ ପ୍ରାଇସ୍ ଉପରେ ତାର 12 ଟଙ୍କା ବା 12% ଲାଭରେ ବିକୁଛି। ଓକେ, ନେକ୍ସଟ ଦେଖିବା, 10 ନମ୍ବର ଦେଖିବା। 10 ନମ୍ବର କ'ଣ କହୁଛି? By what percentage must the cost price be raised in fixing the sale price in order that there may be a profit of 20% after allowing a commission of 10%? Friend, ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ ମାର୍କେଟ ପ୍ରାଇସ୍ ବୁଝେଇଥିଲି, ଏଠି ମଧ୍ୟ ସେଇଟା ଆପ୍ଲାଏ ହେବ। ଓକେ, ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଆମେ ସେ କହୁଛି କୋଶ୍ଚିନ୍ଟାରେ, ଆମେ ଗୋଟେ ଜିନିଷର କ୍ରୟ ମୂଲ୍ୟଟା, ସରି, ବିକ୍ରୟ ମୂଲ୍ୟଟା କେତେ ଟଙ୍କା ରଖିବା ଯେ ସେଥିରୁ 10% କମିଶନ। ଓକେ, ଆଲାଉଇଂ, ଇଏ ଯେଉଁ କହୁଛି ଆଲାଉଇଂ ଏ 10% କମିଶନ, ଏ ଯେଉଁ କମିଶନଟା ମାନେ ଡିସକାଉଣ୍ଟ ରେଟ୍। ଓକେ, ବେଳେବେଳେ କମିଶନ ଲେଖିଦିଏ, ବେଳେବେଳେ ଡିସକାଉଣ୍ଟ ଲେଖିଦିଏ। 10% କମିଶନ ଦେଲା ପରେ ବା 10% ଡିସକାଉଣ୍ଟ ଦେଲା ପରେ ମଧ୍ୟ ଆମର 20% ପ୍ରଫିଟ୍ ହେବ। ସେ ଯାହା କହୁଛି, ଗୋଟେ ଜିନିଷର, ଗୋଟେ ଯେଉଁ ମୁଁ ଯେଉଁ ଟି ସାର୍ଟର ଏକ୍ଜାମ୍ପଲ୍ ଦେଇଥିଲି, ସେ ଟି ସାର୍ଟର ଦାମଟା ଆମେ କେତେ ରଖିବା ଯେ ଆମେ ମନେକର ଦୋକାନୀ, ଗୋଟେ ଟି ସାର୍ଟ ଆମ ପାଖରେ ଅଛି, ଆମେ ସେ ଟି ସାର୍ଟର ଦାମ କେତେ ଟଙ୍କା ଏମିତି ରଖିବା ଯେ କଷ୍ଟମରମାନଙ୍କୁ 10 ଟଙ୍କା ବା 10% ଡିସକାଉଣ୍ଟ ଦେଲା ପରେ ବି ଆମର 20% ଆମର ପ୍ରଫିଟ୍ ହେଉଥିବ। ସେ କୋଶ୍ଚିନ୍ରେ ସେୟା ପଚାରିଛି। ବଢ଼ିଆ ଟ୍ରିକି କୋଶ୍ଚିନ୍ଟେ। ଦେଖନ୍ତୁ, ଆମେ କ'ଣ କରିବା? 10% ଡିସକାଉଣ୍ଟ ଦେଲା ପରେ ବି ଆମର 20% ପ୍ରଫିଟ୍ ହେଉଥିବ। ଓକେ, ଫର୍ ଏକ୍ଜାମ୍ପଲ୍ ଆମେ କଷ୍ଟ ପ୍ରାଇସ୍ ନେଇଯିବା 100 ପରସେଣ୍ଟେଜ। ଓକେ, କଷ୍ଟ ପ୍ରାଇସ୍ ନେଇଗଲେ 100 ପରସେଣ୍ଟେଜ, ଆମର ପ୍ରଫିଟ୍ କେତେ ଦରକାର? 20% ପ୍ରଫିଟ୍ ଦରକାର। ଓକେ, ତ ଆମର ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ 120 ପରସେଣ୍ଟେଜ। ଓକେ, ଆମେ କଷ୍ଟ ପ୍ରାଇସ୍ ନେଇଗଲେ 100 ପରସେଣ୍ଟେଜ, 20% ଆମର ପ୍ରଫିଟ୍ ଦରକାର, ତ ଆମେ ବିକୁଥିବା କେତେ ଟଙ୍କାରେ? 120 ଟଙ୍କାରେ ବିକିବା ବା 120 ପ୍ରତିଶତରେ ବିକିବା। ଓକେ, ତାପରେ ସେ କ'ଣ କହୁଛି? ଆମେ କ'ଣ କହୁଥିଲେ? Selling price, cost price, selling price, market price. Okay, market ପ୍ରାଇସ୍ରେ ଆମକୁ 10% ଡିସକାଉଣ୍ଟ ଦେବାକୁ ପଡ଼ିବ ସେଲିଂ ପ୍ରାଇସ୍ ଜାଣିବା ପାଇଁକା। ଓକେ, ମାର୍କେଟ ପ୍ରାଇସ୍ ନିଜ ନିଜ ଭିତରେ କେତେ? ସେ ନିଜ ନିଜ ଭିତରେ 100%, ସେଲିଂ ପ୍ରାଇସ୍ ବି ନିଜ ନିଜ ପାଖରେ 100%। ଓକେ, ସମସ୍ତେ ନିଜ ନିଜ ଭିତରେ 100 ପରସେଣ୍ଟେଜ। ଓକେ, ତ ମାର୍କେଟ ପ୍ରାଇସ୍ ଯେଉଁ 100% ଅଛି, ସେଥିରୁ ଆମକୁ 10% ଡିସକାଉଣ୍ଟ ଦେବାକୁ ପଡ଼ିବ। ତ କେତେ ପରସେଣ୍ଟେଜ ମାର୍କେଟ ପ୍ରାଇସ୍ରେ ଆମେ ବିକୁଛେ? 90 ପ୍ରତିଶତରେ ବିକିବାକୁ ପଡ଼ିବ। ଓକେ, ତ କ'ଣ ହେଇଗଲା? 90 percentage of market price equals to 120। Selling price ବାହାରିବ ନା? ସେଲିଂ ପ୍ରାଇସ୍ ଆମର କେତେ ବାହାରିଛି? 120 ପରସେଣ୍ଟେଜ ନା ନାହିଁ? ତ 90 percentage of market price equal to 120% of selling price ବା 120। ଆମ ସେଲିଂ ପ୍ରାଇସ୍ ତ 120% ବାହାରିଛି ନା, ତ 120। ତ ଆମର ମାର୍କେଟ ପ୍ରାଇସ୍ ପଚାରିଦେଲା ସେ। ଓକେ, ମାର୍କେଟ ପ୍ରାଇସ୍ ବା କେତେ ପରସେଣ୍ଟ ଯେଉଁ ରେଜ୍ କହିନି କି, ସେଇଟା ହିଁ ମାର୍କେଟ ପ୍ରାଇସ୍। ସେ କୋଶ୍ଚିନ୍ରେ ଯେଉଁ କହିଛି, by what percentage must the cost price be raised, କେତେ ଟଙ୍କା ଆମେ କଷ୍ଟ ପ୍ରାଇସ୍ ବଢ଼େଇଦେବା ବା ମାର୍କେଟ ପ୍ରାଇସ୍ ଆମେ କେତେ ଟଙ୍କା ରଖିବା କି ତା ଉପରେ 10% ଆମେ କଷ୍ଟମରମାନଙ୍କୁ ରିହାତି ଦେଲା ପରେ ବି ଆମର 20% ଲାଭ ହେଉଥିବ। ଆମେ କଷ୍ଟ ପ୍ରାଇସ୍ ନେଇଗଲେ 100%, ତା ଉପରେ ଆମେ 20 ଟଙ୍କା ଆମେ ଲାଭ କରିବା, ମାନେ ଆମେ ବିକିବାକୁ ପଡ଼ିବ କେତେ ଟଙ୍କାରେ? 120 ଟଙ୍କାରେ ଆମକୁ ଆଟଲିଷ୍ଟ ବିକିବାକୁ ପଡ଼ିବ 20% ଲାଭ କରିବାକୁ ହେଲେ। କିନ୍ତୁ 120 ଟଙ୍କାରେ ବିକିବା ଯେ, କିନ୍ତୁ ଆମକୁ 10% ଡିସକାଉଣ୍ଟ ବି ଦେବାକୁ ପଡ଼ିବ। ତାମାନେ ଯେଉଁ ଆମେ 90%, ମାନେ ମାର୍କେଟ ପ୍ରାଇସ୍ର 90% ଇକ୍ୱାଲ୍ ଟୁ 120 ଟଙ୍କା ହେବ ଗୋଟେ ସେଲିଂ ପ୍ରାଇସ୍, ତାହେଲେ ଆମର ରେଜଲ୍ଟ ବାହାରିବ। ଓକେ, ତ ମାର୍କେଟ ପ୍ରାଇସ୍ ଏଠି ଦେଲା 90% of market price equal to 100%, 120। Okay, ତ ଏଇଟା 120 ବାଇ 90 ଇଣ୍ଟୁ 100। ଆପଣ କଟାକଟି କରିଦେବେ। ଗୋଟେ ଶୂନ ଗୋଟେ ଶୂନ କଟିଲା, ତିନି କାଟିଲେ ତିନି, ଏକୁ ଚାରି 40। ଓକେ, 400 ବାଇ 3, ତ କେତେ ହେଇଗଲା? 133.1/3 percentage. Okay, 133.1/3% profit ରଖିବା, ମାନେ ଏତିକି ପରସେଣ୍ଟେଜ ରେଜ୍ କରିବାକୁ ପଡ଼ିବ ମାର୍କେଟ ପ୍ରାଇସ୍। 100 ଟଙ୍କାଟା, 100 ପ୍ରତିଶତଟାକୁ ଯଦି ଆମେ 133 percentage, 133.1/3 percentage raise କରିବା, ତା ଉପରେ 10% ଡିସକାଉଣ୍ଟ ଦେଲେ ବି ଆମର 20% ପ୍ରଫିଟ୍ ହେବ। ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଦେଖନ୍ତୁ। ମନେକର 100 ଟଙ୍କା ଜିନିଷଟା, ଓକେ, 100 ଏତିକି ଟଙ୍କାକୁ ରେଜ୍ କରିବାକୁ ପଡ଼ିବ, ତାହେଲେ କେତେ ଟଙ୍କା ହେଇଯିବ ଆମ ଜିନିଷଟା? ଆମ ଜିନିଷଟା ହେଇଯିବ 133.3 ପୂର୍ଣ୍ଣ ପଏଣ୍ଟରେ ମୁଁ ଆପଣଙ୍କୁ ଦେଇଦେଉଛି। ଓକେ, ଏତିକି ଟଙ୍କା ରେଜ୍ କଲେ ଆମର ସେଲିଂ ପ୍ରାଇସ୍ କେତେ ହେଇଯିବ? ଏଇଟା ମାର୍କେଟ ପ୍ରାଇସ୍ ହେଇଯିବ, ଏଇଟା ହେଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ 100 ଟଙ୍କା, ଆମକୁ ଏତିକି ଟଙ୍କା ରେଜ୍ କରିବାକୁ ପଡ଼ିବ। ତାମାନେ କେତେ ଟଙ୍କା ହେଇଯିବ? 133.33 ଟଙ୍କାରେ ଆମକୁ ବିକିବାକୁ ପଡ଼ିବ। ତାର 10% କେତେ ହେଇଯିବ? 133.3 ଟଙ୍କାରେ ଆମର 10% ହେଇଯିବ 13.33। ଓକେ, ତ ଏଥିରୁ ମାଇନସ୍ କରିଦେଲେ 120 ଟଙ୍କା ବାହାରି ପଡ଼ିଲା ସେଲିଂ ପ୍ରାଇସ୍, ଯେଉଁଟାକି ଆମର 20 ଟଙ୍କା ପ୍ରଫିଟ୍ ହେଉଛି। ଓକେ, ଆପଣ ବୁଝିପାରୁଥିବେ, 100 ଟଙ୍କା ଜିନିଷରେ ଆମେ ମାର୍କେଟ ପ୍ରାଇସ୍ଟାକୁ 133.33% ଯଦି ବଢ଼େଇକି ରଖିବା, ତାହେଲେ ତା ଦେହରୁ 10% ଡିସକାଉଣ୍ଟ ଦେଲା ପରେ ବି ଆମର 20 ଟଙ୍କା ବା 20% ଲାଭ ହେବ। ଓକେ, ଅପସନ୍ ବି ହେଇଗଲା କରେକ୍ଟ ଉତ୍ତର। ବଢ଼ିଆ କ୍ୱେଶ୍ଚନଟା ଥିଲା ଫ୍ରେଣ୍ଡସ୍, ଏଇଟା ଜାଣିପାରିଥିବେ, ଏଇଟା ମନେ ରଖିବେ ପ୍ରୋସେସଟାକୁ। ଓକେ, ନେକ୍ସଟ ଦେଖିବା 12, 11 ନମ୍ବର କ'ଣ କହୁଛି ଆମର? By selling an article, a man makes a profit of 25%. ଗୋଟେ ଜିନିଷକୁ ଯଦି ଆମେ ବିକୁଛେ ଫ୍ରେଣ୍ଡସ୍, ଗୋଟେ ଆର୍ଟିକଲକି ଆମେ ବିକୁଛେ, ଗୋଟେ ଲୋକ ଆମର ପ୍ରଫିଟ୍ କରୁଛି 25% of its selling price. Selling ପ୍ରାଇସ୍ର friends 25% profit କରୁଛି। କାହା ଉପରେ ପ୍ରଫିଟ୍ କରୁଛି? ସେଲିଂ ପ୍ରାଇସ୍ ଉପରେ, not cost price ଉପରେ। ମୋଷ୍ଟଲି ପ୍ରଫିଟ୍ ହୁଏ କଷ୍ଟ ପ୍ରାଇସ୍ ଉପରେ, କିନ୍ତୁ ଏଠି କ୍ୱେଶ୍ଚିନ୍ ଲେଖିଦେଇଛି ସେ ସେଲିଂ ପ୍ରାଇସ୍ର 25% ପ୍ରଫିଟ୍ କରୁଛି। ସେଲିଂ ପ୍ରାଇସ୍କୁ ଆମକୁ ନେବାକୁ ପଡ଼ିବ 100 ପରସେଣ୍ଟେଜ୍। କ'ଣ କରିବାକୁ ପଡ଼ିବ? ସେଲିଂ ପ୍ରାଇସ୍କୁ ଆମକୁ ନେବାକୁ ପଡ଼ିବ 100 ପରସେଣ୍ଟେଜ୍। ତା ଉପରେ ପ୍ରଫିଟ୍ କରୁଛି କେତେ? 25%। ତା ପ୍ରଫିଟ୍ କେତେ ହେଇଗଲା? ପ୍ରଫିଟ୍ ହେଇଗଲା ସେଲିଂ ପ୍ରାଇସ୍ର 25%। 100 ଟଙ୍କାର 25% କେତେ ହେଇଯିବ? 25 ଟଙ୍କା ବା 25% ଏକା କଥା। 100 ପରସେଣ୍ଟେଜ୍ର ପ୍ରଫିଟ୍ 25% ମାନେ ପ୍ରଫିଟ୍ ହେଲା 25 ଟଙ୍କା। ଓକେ, ତ ସେଲିଂ ପ୍ରାଇସ୍ ଥିଲା 100 ଟଙ୍କା, ପ୍ରଫିଟ୍ ହେଉଛି ଆମର 25 ଟଙ୍କା। ତ କଷ୍ଟ ପ୍ରାଇସ୍ କେତେ ଆସିବ ଏଠି? ସିମ୍ପଲ୍, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ପ୍ରଫିଟ୍ ଫେଡ଼ିଦେଲେ ଆମର ଆସିବ ଏଇଟା 75 ଟଙ୍କା। ଓକେ, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଆଡ଼୍ କଲେ ସେଲିଂ ପ୍ରାଇସ୍ ବାହାରିବ, ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ ଫେରିଲେ ବି କଷ୍ଟ ପ୍ରାଇସ୍ ବାହାରିବ। ଓକେ, ଆପଣ ଏଇଟା ଜାଣିଥିବେ। ଓକେ, ମୁଁ ଫର୍ମୁଲାରେ ବହୁତ ବୁଝି ସାରିଲାଣି। 100 ଟଙ୍କା ଥିଲା ଆମର ସେଲିଂ ପ୍ରାଇସ୍, ତା ଦେହରୁ ଆମର 25% ହେଇଥିଲା। 100 ଟଙ୍କା ଯେଉଁ ସେଲିଂ ପ୍ରାଇସ୍ ଥିଲା, ତା ଦେହରେ ଥିଲା ଆମର 25% ଥିଲା ପ୍ରଫିଟ୍। ପ୍ରଫିଟ୍ ଯଦି ସେଲିଂ ପ୍ରାଇସ୍ର 25%, ତା ମାନେ 100 ଟଙ୍କାର 25% ହେଇଗଲା 25 ଟଙ୍କା, ପ୍ରଫିଟ୍ ହେଇଗଲା 25 ଟଙ୍କା। ସେଲିଂ ପ୍ରାଇସ୍ 100 ଟଙ୍କା, ପ୍ରଫିଟ୍ ହେଇଗଲା 25 ଟଙ୍କା। କଷ୍ଟ ପ୍ରାଇସ୍ କେତେ ହେଇଯିବ? 75 ଟଙ୍କା। 75 ଟଙ୍କା କଷ୍ଟ ପ୍ରାଇସ୍ ଉପରେ ବା କ୍ରୟ ମୂଲ୍ୟ ଉପରେ 25 ଟଙ୍କା ପ୍ରଫିଟ୍ ହେଲେ ହିଁ ସେଲିଂ ପ୍ରାଇସ୍ 100 ଟଙ୍କା ହେବ। ଓକେ, ତ କଷ୍ଟ ପ୍ରାଇସ୍ ବାହାରିଲା। ଆମର ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ପ୍ରଫିଟ୍ ପରସେଣ୍ଟେଜ୍ ମୋଷ୍ଟଲି ଆମର କାହା ଉପରେ ବାହାରେ? କଷ୍ଟ ପ୍ରାଇସ୍ ଉପରେ ବାହାରେ। ଓକେ, ତ ଆମେ କ'ଣ କରିବା? 25 by 75 into 100. Okay, 25 75 ଗଲେ 3, 100 ବାଇ 3 କେତେ? 33.1/3 percentage. Option D ହେଇଗଲା କରେକ୍ଟ ଉତ୍ତର। ଓକେ, ସିମ୍ପଲ୍ ଥିଲା। ସିଏ ଆକ୍ଚୁଆଲି ପ୍ରଫିଟ୍ ପରସେଣ୍ଟେଜ୍ ପ୍ରଥମେ ଦେଇଥିଲା ସେଲିଂ ପ୍ରାଇସ୍ ଉପରେ, କହିଥିଲା ରିଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ିବାକୁ ପଡ଼ିବ। ମାନେ କାହା ଉପରେ କାଢ଼ିବାକୁ ପଡ଼ିବ? କଷ୍ଟ ପ୍ରାଇସ୍ ଉପରେ କାଢ଼ିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ବାହାର କରିଦେଲେ, ତା ଉପରେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିଦେଲେ। ସିମ୍ପଲ୍ ଥିଲା କ୍ୱେଶ୍ଚିନ୍ଟା। ଓକେ, ନେକ୍ସଟ ଦେଖିବା ଆମର 12 ନମ୍ବର କ'ଣ କହୁଛି। If there is a profit of 20% on the cost price of an article, ଗୋଟେ ଆର୍ଟିକଲ ଉପରେ ଫ୍ରେଣ୍ଡସ୍ ଗୋଟେ, if there is a profit of 20% on the cost price of an article, ଗୋଟେ ଆର୍ଟିକଲ ନେଇଯିବା ଆମେ, ସିପି ନେଇଯିବା, ଯାହାର କଷ୍ଟ ପ୍ରାଇସ୍ ହେଇଗଲା 100। ଓକେ, 100 ଟଙ୍କା ଧରିପକା, 100% ଏକା କଥା, 100 ଟଙ୍କା ଧରିପକା। ତା ଦେହରେ ଆମର 20% ପ୍ରଫିଟ୍ ହେଲା। ପ୍ରଫିଟ୍ କେତେ ହେଇଗଲା? 20 ଟଙ୍କା। 20% ପ୍ରଫିଟ୍ ମାନେ 100 ଟଙ୍କାର 20% ହେଲା 20 ଟଙ୍କା, 20। ଓକେ, ତ ଆମର ସେଲିଂ ପ୍ରାଇସ୍ କେତେ ହେଇଗଲା? 120 ଟଙ୍କା। 100 ପ୍ଲସ୍ 20, 120 ଟଙ୍କା ହେଇଗଲା ଆମର ସେଲିଂ ପ୍ରାଇସ୍ ବାହାରି ପଡ଼ିଲା। ତାପରେ କହୁଛି ତ profit percentage of profit calculate on selling price. Last question friend ଦେଖନ୍ତୁ, ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ପରସେଣ୍ଟେଜ୍ ଦେଇଥିଲା, କାଢ଼ିଥିଲା, କହିଥିଲା କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ପରସେଣ୍ଟ କାଢ଼ିବାକୁ। ଏଠି କଷ୍ଟ ପ୍ରାଇସ୍ ଦେଇଦେଇଛି, ପ୍ରଫିଟ୍ ଦେଇଦେଇଛି, କହିଛି ପ୍ରଫିଟ୍ ପରସେଣ୍ଟ କାଢ଼ିବାକୁ। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ କାଢ଼ିବାକୁ କହିଦେଇଛି। ତ ଆମର ସେଲିଂ ପ୍ରାଇସ୍ ବାହାରି ପଡ଼ିଲା କେତେ? 120 ଟଙ୍କା। ପ୍ରଫିଟ୍ କେତେ ଟଙ୍କା ଅଛି? 20 ଟଙ୍କା। ବାହାର କରିଦେବେ ସିମ୍ପଲ୍, 20 ବାଇ 120 ଇଣ୍ଟୁ 100। ଓକେ, 20ରେ କାଟିଲେ 120 100, ତ 100 ବାଇ 6 ମାନେ 16.2/3 percentage. Okay, simple answer option 2 ହେଇଗଲା କରେକ୍ଟ ଉତ୍ତର। ଏଠି ଫ୍ରେଣ୍ଡସ୍ କାହା ଉପରେ କାଢ଼ିବାକୁ କହିଛି? ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ିବାକୁ କହିଛି। ସେଲିଂ ପ୍ରାଇସ୍ ଆମର ଦେଇଦେଲା, ବାହାରି ପଡ଼ିଲା 120। ପ୍ରଫିଟ୍ କେତେ ଅଛି ଆମର? 20 ଟଙ୍କା। ତ 20 ବାଇ 120 ଇଣ୍ଟୁ 100, ସିମ୍ପଲ୍ ଥିଲା। ଓକେ, ତ ବାହାରି ପଡ଼ିଲା ଆମର 16.2/3 percentage. 13 number ଦେଖିବା ଆମର କ'ଣ କହିଛି। A man purchased a bedsheet for 450. କ'ଣ କଲା? 450 ଟଙ୍କାରେ ଗୋଟେ ଲୋକ ଗୋଟେ ବେଡ଼ସିଟ୍ କିଣିଲା। ଓକେ, ତ କଷ୍ଟ ପ୍ରାଇସ୍ ଆମର କେତେ ହେଇଗଲା? 450 ଟଙ୍କା। Okay, and sold it at a gain of 10% calculated on the selling price. କ'ଣ କଲା ଫ୍ରେଣ୍ଡ, ବୁଝିପାରିଲେ? ସେଲିଂ ପ୍ରାଇସ୍ର 10% ଯେତିକି ହେଉଛି, ସେତିକି ଟଙ୍କା ପ୍ରଫିଟ୍ ରଖି ସେ ବିକିଲା ଜିନିଷଟାକୁ। ଓକେ, ଆପଣ ବୁଝନ୍ତୁ କ୍ୱେଶ୍ଚିନ୍ଟା କ'ଣ କହୁଛି। A man purchased a bedsheet for 450, 450 ଟଙ୍କାରେ ଗୋଟେ ବେଡ଼ସିଟ୍ କିଣିଲା, and sold it at a gain of 10% calculated on the selling price. Selling ପ୍ରାଇସ୍ର 10% ଯେତିକି ହେଉଛି, ସେତିକି ପ୍ରତିଶତ ପ୍ରଫିଟ୍ ରଖି ସେ ବା ଗେନ୍ ରଖି ସେ ବିକିଲା। ଓକେ, ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ସେଲିଂ ପ୍ରାଇସ୍ ମାନେ କାଢ଼ିବାକୁ ପଡ଼ିବ। ଓକେ, ତ ଆମକୁ ଦେଖନ୍ତୁ, ସେଲିଂ ପ୍ରାଇସ୍ଟାକୁ ଆମକୁ ନେବାକୁ ପଡ଼ିବ 100 ପରସେଣ୍ଟେଜ୍। ଓକେ, ସେଲିଂ ପ୍ରାଇସ୍ ନେଇଗଲେ 100 ପରସେଣ୍ଟେଜ୍। ଗେନ୍ କ'ଣ କହୁଛି? 10%। ତାର ଗେନ୍ କେତେ ହେଇଯିବ? 100, 100 ପରସେଣ୍ଟେଜ୍ ବା 100 ନେଇଯାଆନ୍ତୁ। ଓକେ, ଆପଣଙ୍କୁ କନଫ୍ୟୁଜନ୍ ହୁଏ, 100 ଟଙ୍କା ନେଇଯାଆନ୍ତୁ। 100 ଟଙ୍କା ନା ଭୁଲ ହେଇଯିବ, 100% ନିଅନ୍ତୁ। ତାର 10% ଗେନ୍ ମାନେ 10%, 10 ଟଙ୍କା ବା 10% ଏକା କଥା। 100% ସେଲିଂ ପ୍ରାଇସ୍ରେ 10% ଗେନ୍, ତାମାନେ କଷ୍ଟ ପ୍ରାଇସ୍ କେତେ ହେଇଯିବ?
90%। ଓକେ, ଫେଡ଼ିଦେବେ। ସେଲିଂ ପ୍ରାଇସ୍ରୁ ଗେନ୍ ଫେଡ଼ିଦେଲେ କଷ୍ଟ ପ୍ରାଇସ୍ ବାହାରି ପଡ଼ିବ। ତ 90%, ଏ 90%ର ମୂଲ୍ୟ କେତେ ଦେଇଦେଇଛି ଉପରେ? 450। କେତେ ଦେଇଛି? 450। ତ କଟାକଟି କରିଦେବେ, 90ରେ କାଟିଲେ 5। ତ କେତେ ହେଇଗଲା? 100 ପରସେଣ୍ଟେଜ୍। 100 ପରସେଣ୍ଟେଜ୍ ହେଇଗଲା ଆମର 500। ଏଇ ଯେଉଁ 100% ଆମର କ'ଣ ଅଛି? ସେଲିଂ ପ୍ରାଇସ୍ ଅଛି। ଆମେ ସେଲିଂ ପ୍ରାଇସ୍କୁ 100% ନେଇଛେ ନା ନାହିଁ? ପଚାରିଛି କ'ଣ? ସେଲିଂ ପ୍ରାଇସ୍ ବି ତ ପଚାରିଛି ନା। ତ selling price of the bedsheet was, ବେଡ଼ସିଟ୍ର selling price ପଚାରିଥିଲା 500 ଟଙ୍କା। ଓକେ, ଅପସନ୍ ଡି ହେଇଗଲା କରେକ୍ଟ ଉତ୍ତର। ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଗୋଟେ କହିଦେଲା, ଗୋଟେ ଲୋକ ଗୋଟେ ବେଡ଼ସିଟ୍ କିଣୁଛି 450 ଟଙ୍କାରେ, ଠିକ୍ ଅଛି। କହିଲା 10% ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ ଉପରେ। କହିଲା 10% କ'ଣ ହେଉଛି? ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ ଉପରେ। ଓକେ, ଆମର ମନେକର ସେଲିଂ ପ୍ରାଇସ୍କୁ ନେଇଯିବା 100%, 10% ପ୍ରଫିଟ୍ ହେଉଛି। ତ ସେଲିଂ ପ୍ରାଇସ୍ 100%ର 10% କେତେ ହେଇଯିବ? 10 ଟଙ୍କା ବା 10%। ସେ ଯେଉଁ 10% ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ ଉପରେ, ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? କଷ୍ଟ ପ୍ରାଇସ୍ 90 ଟଙ୍କା। 90 ଟଙ୍କାରେ ଆମେ ଯଦି 10 ଟଙ୍କା ଆଡ଼୍ କରିବା ତ 100 ଟଙ୍କା ହେବ ନା ନାହିଁ? ଆମେ ସେଲିଂ ପ୍ରାଇସ୍ଟାକୁ 100 ଟଙ୍କା ନେଇଛେ ଆଉ 10 ଟଙ୍କା ହେଇଯା ପ୍ରଫିଟ୍, ତ କଷ୍ଟ ପ୍ରାଇସ୍ କ'ଣ ହେଇଯିବ? 90 ଟଙ୍କା ବା 90%। 90%ରେ ଆମର ଦେଇଦେଇଛି 450 ଟଙ୍କା। ଓକେ, ତ 90% ଯଦି 450 ଟଙ୍କା ହେଲା, 100% କେତେ ହେଇଯିବ? 500 ଟଙ୍କା। ସେଲିଂ ପ୍ରାଇସ୍ ହେଇଗଲା 500 ଟଙ୍କା। ଆଉ ଥରେ ବୁଝେଇ ଦେଉଛି। ସେଲିଂ ପ୍ରାଇସ୍ ମନେକର ଏକ୍ଜାମ୍ପଲ୍ ହେଲା ଆମର ଉତ୍ତର ହେଲା 500 ଟଙ୍କା, କ୍ରସ୍ ଚେକ୍ କରିଦେବା। ସେଲିଂ ପ୍ରାଇସ୍ ହେଇଗଲା ଆମର 500 ଟଙ୍କା। ଓକେ, ତ କ'ଣ କହୁଛି? 10% ଗେନ୍ ହେଉଛି। ସେଲିଂ ପ୍ରାଇସ୍ 500 ଟଙ୍କାର 10% ଗେନ୍ କେତେ ହେଇଯିବ? 50 ଟଙ୍କା। ଏଇ ଯେଉଁ 500 ଟଙ୍କା ବାହାରିଛି ସେଲିଂ ପ୍ରାଇସ୍, ତାର 10% କେତେ ହେଇଯିବ? 50 ଟଙ୍କା। ଏତିକି ହେଲା ଆମର ଗେନ୍। 450 ଟଙ୍କା ଆମ କ୍ରୟ ମୂଲ୍ୟ, 50 ଟଙ୍କା ବିକିଲେ 500 ଟଙ୍କା ହେଉନି କି ସେଲିଂ ପ୍ରାଇସ୍? 450 ଟଙ୍କା ସିପିରେ ଯଦି ଆମେ 50 ଟଙ୍କା ଗେନ୍ ଆଡ଼୍ କରୁଛେ, ତ ସେଲିଂ ପ୍ରାଇସ୍ ଆମର ବାହାରୁନି କି 500 ଟଙ୍କା? ସିମ୍ପଲ୍। ଅପସନ୍ ଡି ହେଲା କରେକ୍ଟ ଉତ୍ତର, 500 ଟଙ୍କା ସେଲିଂ ପ୍ରାଇସ୍। ନେକ୍ସଟ ଦେଖିବା, ଆମର 14 ଦେଖିବା। 14 ନମ୍ବର କ'ଣ କହୁଛି? By selling an article for 960, 960 ଟଙ୍କାରେ ଗୋଟେ ଆର୍ଟିକଲ୍ ଯଦି ଆମେ ବିକୁଛେ ଫ୍ରେଣ୍ଡସ୍, କେତେ ଟଙ୍କାରେ ବିକୁଛେ? ସେଲିଂ ପ୍ରାଇସ୍ କ'ଣ କହିଥିଲା? 960। Okay, a man incurs a loss of 4%, 4% friends ସେ ଲସ୍ କରୁଛି। ଓକେ, 100% ସିପି ନେଇଯିବ ଆମର 100%, 4% ସେ ଲସ୍ କରୁଛି। ତ କେତେ ଟଙ୍କାରେ ବିକୁଛି ସେ? 96 ପରସେଣ୍ଟେଜରେ ବିକୁଛି। ସିମ୍ପଲ୍ ଥିଲା କ୍ୱେଶ୍ଚିନ୍ଟା। 96 ସିପି ହେଲା ଫ୍ରେଣ୍ଡ ସବୁବେଳେ 100 ପରସେଣ୍ଟେଜ, ସେଥିରୁ ଆମର 4 ପରସେଣ୍ଟେଜ ଆମର ଲସ୍ ହେଉଛି। 100 ଟଙ୍କାରେ 4 ଟଙ୍କା ଲସ୍ ହେଲେ 96 ଟଙ୍କାରେ ବିକୁଥିବା ବା 96 ପ୍ରତିଶତରେ ବିକୁଥିବା। ସେ 96% ଫ୍ରେଣ୍ଡସ୍ କ'ଣ କହିଥିଲା ନା 960। ଓକେ, 96% 960 ହେଇଗଲା, 100% କେତେ ହେଇଯିବ? କଷ୍ଟ ପ୍ରାଇସ୍ ପଚାରିଛି ପରା, 1000 ଟଙ୍କା। ସିମ୍ପଲ୍। ଓକେ, ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ଏଇଟା ସିମ୍ପଲ୍ ଥିଲା, ମୁଁ ଆଉଥରେ ଏଇଟା ବୁଝେଇବିନି କେବେ, ଏଇଟା ସହଜ ଥିଲା। ଓକେ, 15 ନମ୍ବର ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମକୁ ଆହୁରି ବଡ଼ ବଡ଼ କ୍ଲାସ୍ କରିବାକୁ ଇଚ୍ଛା ହେବ। ଓକେ, ତ ଭିଡ଼ିଓଟିକୁ ସିଓର ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣ ଅଳ୍ପ ସମୟ ଦେଖି ପଳେଇବେ ଭିଡ଼ିଓଟିରେ, ମାନେ ଆପଣ ଡିଟେଲ୍ ଡାଟା ଜାଣିପାରିବେନି। ଓକେ, ପ୍ରଫିଟ୍ ଆଣ୍ଡ ଲସ୍ରେ ଯଦି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। A salesman expects a gain of 13 percentage on his cost price. କ'ଣ କହୁଛି ଭାବୁଛେ ସେ ଗୋଟେ ସେଲ୍ସମ୍ୟାନ୍ ଅଛି ଯିଏ ଭାବୁଛି ଯେ ତାର 13% ଲାଭ ହେବ। କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ଆମେ ସବୁବେଳେ କ'ଣ କହିଛେ? କଷ୍ଟ ପ୍ରାଇସ୍ ନେବା 100 ପରସେଣ୍ଟେଜ୍। ଓକେ, 13% ଲାଭ ହେବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ ତାର? 113 ଟଙ୍କା ବା 113%। ଓକେ, 13 ଟଙ୍କା ତ ପ୍ରଫିଟ୍ ହେବ ନା କହିଲା ସେ, 13% ତାର ପ୍ରଫିଟ୍ ହେବ କହିଲା, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 113%। If in a month his sale was 7,91,000 ଟଙ୍କା। କ'ଣ କହିଲା? 7,91,000 ତାର ସେଲ୍ ହେଇଛି। ମାନେ କେତେ ଟଙ୍କାରେ ସେଲିଂ କରିଛି ସେ? 7,91,000 ଟଙ୍କାର ସେ ସେଲ୍ କରିଛି ଗୋଟେ ମାସରେ। ତ ପଚାରିଲା ପ୍ରଫିଟ୍ କେତେ? ଓକେ, ଆମର ସେଲିଂ ପ୍ରାଇସ୍ କେତେ ବାହାରିଛି? 113%। ଓକେ, 113% ଇକ୍ୱାଲ୍ ଟୁ 7,91,000। କାରଣ ସେ କହିଛି ନା 13% ତାର ଗେନ୍ ହେବ, ତ ସେଲିଂ ପ୍ରାଇସ୍ ହେଇଗଲା 113%। ଏପଟେ ଦେଇଦେଲା 113%, ସେପଟେ ଦେଇଦେଲା ପ୍ରାଇସ୍ରେ କେତେ ଟଙ୍କା ବିକିଛି ସେ? 7,91,000 ଟଙ୍କାରେ ବିକିଛି। ତ 113% ଇକ୍ୱାଲ୍ ଟୁ 7,91,000, 100% ବାହାର କରିଦେବା। 100% କେତେ ହେଇଥିଲା ଆମର? 100% କାହିଁ ଫ୍ରେଣ୍ଡସ୍ ବାହାର କରିବା? 100% ଦରକାର ନାହିଁ ଆମର। ଆମର ଖାଲି ପଚାରିଛି ପ୍ରଫିଟ୍ ପଚାରିଛି। ଓକେ, ପ୍ରଫିଟ୍ ଆମର କେତେ? ପ୍ରଫିଟ୍ ତ ଆମର 13 ପରସେଣ୍ଟେଜ୍। ପ୍ରଫିଟ୍ ଆମର 13% ନାହିଁ, ତ 13% ବାହାର କରିବା। 100% କାହିଁ ବାହାର କରିବା? କଷ୍ଟ ପ୍ରାଇସ୍ କାହିଁ ବେକାରଟା ବାହାର କରିବା? ଆମର ସିମ୍ପଲ୍ 13% ବାହାର କରିଦେବା। ତ 13% ଇକ୍ୱାଲ୍ ଟୁ 7,91,000 ବାଇ 113 ଇଣ୍ଟୁ 13। ଓକେ, ଆପଣ କଟାକଟି କରିଦେବେ। 7ରେ କାଟିଲାକୁ 7 ସତା ଯିବ। ଓକେ, ନାଇଁ, 113 ସତା, କାରଣ ହଁ, 113 ସତା ପଳେଇବ। ଓକେ, 113 ସତା, ତାପରେ 13 ସତା 91। ଓକେ, ତିନିଟା ଜିରୋ, 91,000। ଓକେ, ଏଠି ଗୋଟେ ଶୂନ ଅଛି। ଓକେ, 91,000, 91,000। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଉତ୍ତର। ଅପସନ୍ 3, 91,000 ହେଇଯିବ କରେକ୍ଟ ଉତ୍ତର।
ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ହେଇଗଲା 100 ପରସେଣ୍ଟେଜ୍। ଦେଖନ୍ତୁ, ଗୋଟେ ଜିନିଷ ଅଛି 100 ଟଙ୍କା ଦାମର। କହିଲା ମୋର ଏ ମାସରେ 13 ଟଙ୍କା ପ୍ରଫିଟ୍ ହେଇପାରେ। ତ ତାର କେତେ ଟଙ୍କା ବିକିବ ସେ? 113 ଟଙ୍କାରେ ବିକିବ। ସେ 113 ଟଙ୍କାରେ ଯେଉଁ ବିକୁଛି, କେତେ ଟଙ୍କା କହିଥିଲା ସେ? 7,91,000 ଟଙ୍କାରେ ସେ ଏ ମାସରେ ବିକିଛି। ତ 113 ଟଙ୍କା ବା 113% ଇକ୍ୱାଲ୍ ଟୁ 7,91,000। ତ ଖାଲି ପଚାରିଲା ପ୍ରଫିଟ୍ ମୋର କେତେ ହେଇଛି। ମାନେ ପ୍ରଫିଟ୍ ମାନେ କ'ଣ? 13% ତାର ପ୍ରଫିଟ୍ ହେଇଛି ବା 13 ଟଙ୍କା ପ୍ରଫିଟ୍ ହେଇଛି। ସେ 13 ଟଙ୍କାଟା ମୁଁ ବାହାର କରିବାକୁ ପଡ଼ିବ। 7,91,000 ବାଇ 113 ଇଣ୍ଟୁ 13, ସିମ୍ପଲ୍ କରିଦେଲେ 91,000 ଟଙ୍କା। ତ ତାର ପ୍ରଫିଟ୍ ହେଲା ଅପସନ୍ ଥ୍ରୀ, 91,000 ଟଙ୍କା ସେ ମାସର ପ୍ରଫିଟ୍। ଓକେ, ତ ନେକ୍ସଟ ଦେଖିବା। 15 ନମ୍ବର ସରିଲା, 16 ନମ୍ବରକୁ ଯିବା ଆମେ। 16 ନମ୍ବର କହୁଛି, by selling a car for 64,000। କହିଲା 64,000 ଟଙ୍କାରେ ଯଦି ସେ ଜଣେ କାର୍ ବିକୁଛି। ଓକେ, ସେଲିଂ ପ୍ରାଇସ୍ କେତେ କହିଦେଲା? 64,000 ଟଙ୍କା। Okay, Mister Rao loss 20%। କ'ଣ କହିଲା? 20% ସେ ଲସ୍ କରୁଛି। ଲସ୍ କାହା ଉପରେ ଫ୍ରେଣ୍ଡସ୍ କରନ୍ତି? କଷ୍ଟ ପ୍ରାଇସ୍ ଉପରେ ଲସ୍ କରନ୍ତି। ତ ଆମକୁ କଷ୍ଟ ପ୍ରାଇସ୍ ପ୍ରଥମେ ନେବାକୁ ପଡ଼ିବ। ତ କଷ୍ଟ ପ୍ରାଇସ୍ କେତେ ନେଇଯିବା? କଷ୍ଟ ପ୍ରାଇସ୍ ନେଇଯିବା 100 ପରସେଣ୍ଟେଜ୍। ସେଥିରେ ଲସ୍ କଲା କେତେ? ଲସ୍ କଲା 20 ପରସେଣ୍ଟେଜ୍। ଓକେ, କ'ଣ କଲା? ଲସ୍ କଲା ସେ 20 ପରସେଣ୍ଟେଜ୍ ସେ ଲସ୍ କଲା। ଓକେ, 20% ଲସ୍ କଲା। କେତେ ଟଙ୍କା ବିକିଲା ସେ? 80 ପରସେଣ୍ଟେଜ୍ ବିକିଲା। ତ ସେଲିଂ ପ୍ରାଇସ୍ ଆମର କେତେ ହେଇଗଲା? 80 ପରସେଣ୍ଟେଜ୍। ଏଠି କେତେ ସେଲିଂ ପ୍ରାଇସ୍ ଦେଇଛି? 64,000। ପଚାରିଦେଲା କ'ଣ? କଷ୍ଟ ପ୍ରାଇସ୍ ପଚାରିଦେଲା। ତ 80 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 64,000। 100 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କଟାକଟି କରିଦେବେ। ଓକେ, 80ରେ ଗୋଟେ କାଟିଦେଲେ ଆଠ। ଓକେ, 80,000 ହେଇଯିବ। କେତେ ହେଇଗଲା? 80,000। 80,000 ହେଇଗଲା ତାର କଷ୍ଟ ପ୍ରାଇସ୍। 80,000 ଟଙ୍କା ଥିଲା ଫ୍ରେଣ୍ଡସ୍, କିଣିଥିଲା 80,000 ଟଙ୍କାରେ, ବିକୁ ଯଦି 64,000 ଟଙ୍କା, ତାହେଲେ ତାର 20% ଲସ୍ ହେବ। ଓକେ, କଷ୍ଟ ପ୍ରାଇସ୍ ପଚାରିଥିଲା ମୋଷ୍ଟଲି, ସିମ୍ପଲ୍। ଓକେ, ଆମର ବାହାର କରିଦେଲେ କ'ଣ? 80% ଇକ୍ୱାଲ୍ ଟୁ 64,000, 100% equal to 80,000। Okay, ସରିଲା। ନେକ୍ସଟ ଦେଖିବା। ଏଇଟା ଇଜି ଅଛି ମୋଷ୍ଟଲି। ଓକେ, 17 ନମ୍ବର କରିବା। A retailer buys a radio for 225 ଟଙ୍କା। କ'ଣ କଲା ଫ୍ରେଣ୍ଡସ୍? ଗୋଟେ ରେଡ଼ିଓକୁ କିଣିଲା ସେ। କେତେ ଟଙ୍କାରେ କିଣିଲା? 225, 225। Okay, his overhead expenses are 15 rupees। Overhead expenses ମାନେ ଫ୍ରେଣ୍ଡସ୍, ରେଡ଼ିଓରେ କିଛି ଖରାପ ଥାଇପାରେ, ତାକୁ ତିଆରି କରିଥାଇପାରେ, କିମ୍ବା ଟ୍ରାଭେଲିଂ ଚାର୍ଜ, କିମ୍ବା କେଉଁଠୁ କ'ଣ ଆଣିଥିବ, ଯିବା ଆସିବା ଖର୍ଚ୍ଚ ଏକ୍ସଟ୍ରା ଥାଏ। ଓକେ, କଷ୍ଟ ପ୍ରାଇସ୍ ମୁଁ ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ ଭଲସେ ବୁଝେଇଥିଲି ଯେ କଷ୍ଟ ପ୍ରାଇସ୍ ମାନେ କେତେ ଟଙ୍କାରେ କିଣୁଛି ଖାଲି ସେତିକି ନୁହଁ, ସେଥିରେ ରିପେୟାର ଖର୍ଚ୍ଚ କେତେ ଆଉଛି, ଟ୍ରାଭେଲିଂ ଖର୍ଚ୍ଚ କେତେ ଆଉଛି, ତାକୁ ଏକ୍ସଟ୍ରା ମାନେ ଏକ୍ସପେନ୍ସ କେତେ, ଆଉ ସବୁ ଜିନିଷ ଆଡ଼୍ କରିବାକୁ ପଡ଼େ। ଓକେ, କେତେ ଟଙ୍କା ତା ଦେହରେ ଟୋଟାଲ୍ କିଣିବାକୁ ପଡ଼େ ତାକୁ। 225 ଟଙ୍କାରେ କିଣିଛି, କିନ୍ତୁ ତାକୁ ରିପେୟାର କରିବା ପାଇଁକା ବା ଓଭରହେଡ଼ ଏକ୍ସପେନ୍ସ ଯାହା କହୁଛି, ସେ 15 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଛି। ତ 15 ଟଙ୍କା ଯଦି ସେଥିରେ ଆମେ ଆଡ଼୍ କରିବାକୁ ପଡ଼ିବ, 15 ଟଙ୍କା ଆଡ଼୍ କରିଦେଲେ ତା ଟୋଟାଲ୍ କେତେ ହେଇଗଲା? 240 ଟଙ୍କା। ତାମାନେ ଏଇଟା ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଗଲା? 240 ଟଙ୍କା। 240 ଟଙ୍କାରେ ସେ ତା ଟୋଟାଲ୍ କଷ୍ଟ ପ୍ରାଇସ୍ ହେଇଗଲା। ଓକେ, 240 ଟଙ୍କାରେ ସେ ଜିନିଷ କିଣିଛି। କ'ଣ କହିଲା? He sells the radio for 300। Okay, କେତେ ଟଙ୍କାରେ ବିକିଛି? 300ରେ ବିକିଛି। 240 ଟଙ୍କାରେ କିଣିଲା, 300ରେ ବିକିଲା, ତ 60 ଟଙ୍କା ଫାଇଦା କରିଦେଲା। ଓକେ, 240ରେ କିଣିଲା, 300 ଟଙ୍କାରେ ବିକିଲା, 60 ଟଙ୍କା ଫାଇଦା। ବୁଝାଗଲା? Profit percentage 60 by 240। Okay, 240 into 100 କରିଦେବେ। 60ରେ କାଟିଲେ ଚାରି, ଚାରି କାଟିଲେ 25 ପରସେଣ୍ଟେଜ୍। ସିମ୍ପଲ୍ ଥିଲା। 17 ନମ୍ବର। 17 ନମ୍ବର ଉତ୍ତର କେତେ ହେଇଗଲା? 25 ପରସେଣ୍ଟେଜ୍ ହେଇଗଲା ତାର ପ୍ରଫିଟ୍ ପରସେଣ୍ଟେଜ୍। ଓକେ, ନେକ୍ସଟ ଦେଖିବା ଆମେ। 17 ନମ୍ବର ସରିଲା, 18 ନମ୍ବର ଦେଖିବା। An item when sold for 1690, 1690 ଟଙ୍କାରେ ଗୋଟେ ଆଇଟମ୍ ଯଦି ବିକା ହେଉଛି, ତ ସେଲିଂ ପ୍ରାଇସ୍ କେତେ ହେଇଗଲା ଫ୍ରେଣ୍ଡସ୍? ସେଲିଂ ପ୍ରାଇସ୍ ଆମର ଦେଇଦେଲା 1690। ଓକେ, 1690। ତ କ'ଣ କହିଛି? Earn 30% profit on the cost price। Cost price ଉପରେ 13% ତାର ପ୍ରଫିଟ୍ ହେଉଛି। ଓକେ, ତ କ'ଣ କଲା ଫ୍ରେଣ୍ଡସ୍? ଗୋଟେ ଆଇଟମ୍କୁ ବିକା ହେଉଛି 1690 ଟଙ୍କାରେ, 30% ପ୍ରଫିଟ୍ କରୁଛି। କେତେ ପ୍ରତିଶତ? 30%। କଷ୍ଟ ପ୍ରାଇସ୍ ଆମେ ନେଇଯିବା 100 ଟଙ୍କା ବା 100%। 30% ପ୍ରଫିଟ୍ ହେଉଛି। ପ୍ରଫିଟ୍ ହେଲା 30%। ତ ବିକିଦେବ କେତେ ଟଙ୍କାରେ? 130 ଟଙ୍କାରେ ବା 130%। ଏଇଟା ହେଇଗଲା ଆମର ସେଲିଂ ପ୍ରାଇସ୍। ଯେଉଁ 130% ହେଲା 1690। Okay, sold କରିଛି ସେତିକି ନା 1690 ବା 1690ରେ ବିକିଛି। ତ 130 percentage equal to 1690। ପଚାରିଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 100 ପରସେଣ୍ଟେଜ୍। 100% ବାହାର କରିଦେବେ। 100% equal to 1690 by 130 into 100। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା ଏଠି। ଓକେ, 13 କାଟିଲେ 13। ଓକେ, 1300। କେତେ ହେଇଗଲା ଫ୍ରେଣ୍ଡସ୍? 1300 ଟଙ୍କାରେ ଜିନିଷ କିଣିଥିଲା। କଷ୍ଟ ପ୍ରାଇସ୍ ହେଇଗଲା ଆମର ଏଇଟା ବାହାରି ପଡ଼ିଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଇଗଲା 1300, ଯାହା ଉପରେ କି ସେ 30% ପ୍ରଫିଟ୍ କରୁଛି ଯଦି, ତାହେଲେ ସେ 1690 ଟଙ୍କାରେ ଜିନିଷ ବିକୁଛି। 1300ର 30% କାଟି ଦେଉନାହାନ୍ତି। 1300 କେତେ? 13 ତିରିଶ 39, 390 ବାହାରି ପଡ଼ିବ। 1300ର 30% କେତେ ହେଇଯିବ? 390। ତ 390 ଯଦି 1300ରେ ଆଡ଼୍ କରିଦେବା, ତ କେତେ ହେଇଗଲା? 1690 ହେଉନି କି?
ତ 1300 ଟଙ୍କାରେ ସେ ଜିନିଷ କିଣିଥିଲା, ଯେଉଁଥିରେ କି 30% ପ୍ରଫିଟ୍ ହେଲା। ତ ବିକିଲା କେତେ ଟଙ୍କାରେ? 1690 ଟଙ୍କାରେ। କୋଶ୍ଚିନ୍ ପଚାରିଥିଲା, 1690 ଟଙ୍କାରେ ଯଦି ବିକୁଛି 30% ପ୍ରଫିଟ୍ରେ, ତ କଷ୍ଟ ପ୍ରାଇସ୍ କେତେ? ଓକେ, ତ 130% equal 1690, 100% equal to 1300। Okay, simple ଥିଲା। 18 ନମ୍ବର ସରିଲା, 19 ନମ୍ବର ଦେଖିବା। A fan is listed. Friend, ଦେଖନ୍ତୁ, ମୁଁ କହିଥିଲି ଲିଷ୍ଟେଡ୍ ମାନେ କ'ଣ? Market price. Okay, original price ଯେଉଁଟା, ଯେତିକି ଟଙ୍କାରେ ଆମର ଟି ସାର୍ଟ ଲେଖା ହେଇଥିଲା, 500 ଟଙ୍କାରେ ଟି ସାର୍ଟ ଲେଖା ହେଇଛି, ସେଇଟା ହେଲା ତାର ଲିଷ୍ଟେଡ୍ ପ୍ରାଇସ୍। ଆପଣ ଦୋକାନୀ ଗଲେ ଦେଖା ହେଇଥିବ, MRP price ଲେଖା ହେଇଥିବ ଗୋଟେ ଜିନିଷ। ଓକେ, ତା ଉପରେ ଆମେ କ'ଣ ଡିସକାଉଣ୍ଟ କରି ଜିନିଷ ଆଣୁ। ଓକେ, ତ ସେଇଟା ହେଲା ଲିଷ୍ଟେଡ୍ ପ୍ରାଇସ୍। ଯାହା ଉପରେ ଆମେ ଡିସକାଉଣ୍ଟ କରି ଜିନିଷ ଆଣୁ, ସେ ପ୍ରାଇସ୍ଟା ହେଲା ଲିଷ୍ଟେଡ୍ ପ୍ରାଇସ୍। ତ ଲିଷ୍ଟେଡ୍ ପ୍ରାଇସ୍ କେତେ ଅଛି? 150 ଟଙ୍କା। ଓକେ, ବା ମାର୍କେଟ ପ୍ରାଇସ୍ କେତେ ଟଙ୍କା ଅଛି? ମାର୍କେଟ ପ୍ରାଇସ୍ ଅଛି 150, ଯେତିକି ଟଙ୍କା ଟି ସାର୍ଟରେ ଲେଖା ହେଇଥିଲା ବା ଗୋଟେ ଜିନିଷ ଫ୍ୟାନ୍ରେ ଲେଖା ହେଇଛି। Okay, fan is listed at 150, 150 ଟଙ୍କା ସେ ଫ୍ୟାନ୍ରେ ଲେଖା ହେଇଛି ଦାମ ଯେତିକି। And a discount of 20% given. କ'ଣ କଲା? ମୁଁ କହିଛି ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଏ। ତ ମାର୍କେଟ ପ୍ରାଇସ୍ 150 ଉପରେ ଡିସକାଉଣ୍ଟ କେତେ ଦେଲା? 20% ଡିସକାଉଣ୍ଟ ଦେଲା। 150 ଟଙ୍କା 20% କେତେ ହେଇଯିବ? ଫ୍ରେଣ୍ଡ ଦେଖନ୍ତୁ, 15 10, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ ପରସେଣ୍ଟେଜରେ ସିମ୍ପଲ୍ ଜିନିଷ। 100 ଟଙ୍କା ମନେକର ଅଛି, ତାର 10 ପରସେଣ୍ଟେଜ୍, 10% ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଶୂନ ଖାଲି ଆପଣ ବାଁ ପଟ ସାଇଡ଼ରୁ ଗୋଟେ ଶୂନ କାଟିଦେବେ, ତ ହେଇଗଲା 10 ଟଙ୍କା। ସେମିତି ଯେତେବେଳେ 20% ଆସିବ, ଆପଣ 2 ଇଣ୍ଟୁ 10% ନା ନାହିଁ? 10% ହେଇଥିଲେ 10, ତ ଟୁ ଗୁଣି ଦେଲେ 20 ହେଇଯିବ। ଓକେ, ଆପଣ କେବଳ ବାଁ ପଟ ସାଇଡ଼ରୁ ଗୋଟେ ଶୂନ କାଟିକି ପଳେଇବେ, ଗୋଟେ ଅଙ୍କ ପଛକୁ ପଳେଇବେ, ତାହେଲେ ଆପଣ ସିମ୍ପଲ୍ ଜାଣିପାରିବେ ପରସେଣ୍ଟେଜରେ। ଓକେ, ତ ଏଠି କେତେ ଅଛି ଆମର? ଏଠି ଆମର ଅଛି MP କେତେ ଅଛି? 150। ଓକେ, ତ ଯେତେବେଳେ 20% ପଚାରିଦେଲା, 10% ଆର କେତେ ହେଇଯିବ? 15 ଟଙ୍କା ହେଇଯିବ। ଗୋଟେ ଶୂନ କାଟିଦେବେ, ମୁଁ କହିଛି, ଗୋଟେ ପଛରୁ ଗୋଟେ ସଂଖ୍ୟା ଏପଟକୁ ପଳେଇ ଆସିବ। ଶୂନ ଅଛି ବୋଲି କାଟିଦେବେ। ଶୂନ ନଥିଲେ ଆପଣ ଦଶମିକ ଦେଇକି ଏପଟୁ ଗୋଟେ ପଳେଇ ଆସିଥାନ୍ତେ। ତ ଆପଣଙ୍କର 15 ଟଙ୍କା ହେଲା, ତ 20% ହେଇଯିବ 30 ଟଙ୍କା। ସିମ୍ପଲ୍ ମୁହଁରେ ମୁହଁରେ କରିବା ପାଇଁ, ଯଦି ଆପଣ କାଲକୁଲେସନ୍ କରି କରିବେ ବି କରିପାରିବେ। ଓକେ, ତ 150 ଟଙ୍କାର 20% ହେଇଗଲା 30 ଟଙ୍କା। ତ ଯଦି 150 ଟଙ୍କାରୁ ଆମେ 30 ଟଙ୍କା ଫେଡ଼ି ଦେଉଛେ, କେତେ ହେଇଯାଉଛି? 120 ଟଙ୍କା। ଏଇଟା ହେଇଗଲା ସେଲିଂ ପ୍ରାଇସ୍। ଏଇଟା ମାର୍କେଟ ପ୍ରାଇସ୍ରୁ ଯଦି ଆମେ ଡିସକାଉଣ୍ଟ ଦେଇଦେବା 20 ପରସେଣ୍ଟେଜ୍, ଡିସକାଉଣ୍ଟ ଦେଇଦେବା 20 ପରସେଣ୍ଟେଜ୍, ତ କେତେ ଆସିଲା? 20% ମାନେ 30 ଟଙ୍କା। 150 ଟଙ୍କା ଜିନିଷ 20% ଡିସକାଉଣ୍ଟ ଦେଲେ, 30 ଟଙ୍କା କାଟିଦେଲେ, ତ କେତେ ଟଙ୍କା ବିକିଲେ? ବିକିଲେ 130, 120 ଟଙ୍କାରେ। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? 120। କ'ଣ ପଚାରିଲା? ଦେନ୍ ତ ସେଲିଂ ପ୍ରାଇସ୍ ହେଇଛି। ସେଲିଂ ପ୍ରାଇସ୍ ଫ୍ରେଣ୍ଡସ୍ ପଚାରିଛି, 120 ବାହାରି ପଡ଼ିଲା ଆଉ। ଓକେ, ଅପସନ୍ 3 ହେଇଗଲା କ'ଣ ଉତ୍ତର। ସେଲିଂ ପ୍ରାଇସ୍ ପଚାରିଥିଲା, ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ଯଦି ଆମେ କାଟିଦେବା, ତ ସେଲିଂ ପ୍ରାଇସ୍ ବାହାରି ପଡ଼ିବ। ଓକେ, ତ କେତେ ହେଇଗଲା? 120। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଫ୍ରେଣ୍ଡସ୍? ନେକ୍ସଟ କହିଲା, by selling 33 meters of cloth, a person gains the cost of 11 meters. କହିଲା ଫ୍ରେଣ୍ଡ ଦେଖନ୍ତୁ, 33 ମିଟର କ୍ଲଥ୍ ଯଦି ଗୋଟେ ଲୋକ ବିକୁଛି, ତ 11 ମିଟର କ୍ଲଥ୍ ପ୍ରଫିଟ୍ କରୁଛି। ସିମ୍ପଲ୍ ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ସାରା କୋଶ୍ଚିନ୍ କରିସାରିଲାଣି। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ 11 ବାଇ 33 ଇଣ୍ଟୁ 100। 33 ଟଙ୍କା ଉପରେ ହିଁ ତାର 11 ଟଙ୍କା ପ୍ରଫିଟ୍ ହେଉଛି ନା? ଯାହା ଉପରେ ପ୍ରଫିଟ୍ ହେଉଥିବ, ପ୍ରଫିଟ୍ କେତେ ଟଙ୍କା ହେଉଛି, କାହା ଉପରେ ହେଉଛି। ଓକେ, ତ ପ୍ରଫିଟ୍ ହେଉଛି ଆମର 11 ଟଙ୍କା ବା 11 ମିଟର ପ୍ରଫିଟ୍ ହେଉଛି କାହା ଉପରେ? 33 ମିଟର ଉପରେ, ବାଇ 33 ଇଣ୍ଟୁ 100, କଟାକଟି କରିଦେବେ ୱାନ୍ ଥାର୍ଡ଼, ତ କେତେ ହେଇଯିବ? 33.1/3 percentage. Option 1 ହେଇଯିବ କରେକ୍ଟ ଉତ୍ତର। କେତେ ଟଙ୍କା ପ୍ରଫିଟ୍ ହେଉଛି ଆଉ କାହା ଉପରେ ସେ ପ୍ରଫିଟ୍ଟା ହେଉଛି, କେତେ ଟଙ୍କା ପ୍ରଫିଟ୍ ହେଉଛି ଡିଭାଇଡେଡ଼ ବାଇ କାହା ଉପରେ ସେ ପ୍ରଫିଟ୍ ହେଉଛି ଇଣ୍ଟୁ 100, ଏଇଟା ବାହାରି ପଡ଼ିବ ପ୍ରଫିଟ୍ ପରସେଣ୍ଟେଜ୍ ବା ଗେନ୍ ପରସେଣ୍ଟେଜ୍। ତ ଆମର କେତେ ହେଲା? 11 ମିଟର ଗେନ୍ କରୁଛି ବା ପ୍ରଫିଟ୍ କରୁଛି କାହା ଉପରେ? 33 ମିଟର କ୍ଲଥ୍ ଉପରେ। ତ 11 ବାଇ 33 ଇଣ୍ଟୁ 100, ତ ହେଲା 33.1/3 percentage. Okay, ତ 20 ନମ୍ବର ଆମର ସରିଲା। 21 ନମ୍ବର ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଆମର 20ଟା କୋଶ୍ଚିନ୍ ଥିଲା। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାଇବେ ଆମକୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ଲାଇକ୍ କରିବେ। ଯଦି କିଛି ଡାଉଟ୍ ଥାଏ ତ ତଳେ କମେଣ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ friends. Okay, like, share, subscribe କରିବାକୁ ଭୁଲିବେ ନାହିଁ। କିଛି ଡାଉଟ୍ ଥିଲେ ତଳେ କମେଣ୍ଟରେ କହିପାରିବେ। ଆଉ ଫ୍ରେଣ୍ଡସ୍, ଆଉ ଆଗକୁ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କେଉଁ କ୍ଲାସ୍ ଦରକାର ମଧ୍ୟ ତଳେ ଆପଣ କମେଣ୍ଟରେ କହିପାରିବେ। ଓକେ, ତ ଆଜିର ଭିଡ଼ିଓରେ ଏତିକିରେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।